ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏମିତି ଏକ ଘଟଣାକୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ, ଯେଉଁ ଘଟଣା ଶୁଣିଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଚକିତ ହେବେ। କାରଣ ଏଇଥିପାଇଁ ଏହା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ସରପଞ୍ଚ ଭିକ୍ଷା ମାଗୁଛନ୍ତି, ନିଜର କୌଣସି ଅସୁବିଧା ପାଇଁ ନୁହେଁ, ସ୍ଥାନୀୟ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ। ଶେଷରେ ସରପଞ୍ଚ ଏବଂ ସମିତି ସଭ୍ୟ ଦୁଇ ଜଣଙ୍କୁ ଘର ଘର ବୁଲି ଭିକ୍ଷା ମାଗିବାକୁ ପଡ଼ୁଛି। ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଦେଖିବା ବାସ୍ତବରେ କାହିଁକି ଭିକ୍ଷା ମାଗୁଛନ୍ତି ସରପଞ୍ଚ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ଜନପ୍ରତିନିଧିମାନଙ୍କର ଦାୟିତ୍ୱ ଅନେକ। ସାଧାରଣ ଲୋକମାନଙ୍କୁ ସେମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଅନେକ ସମୟରେ ଏହି ଜନପ୍ରତିନିଧିମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏକଥା ହୁଏତ ଆପଣ ସମସ୍ତେ ଜାଣନ୍ତି। ଏବଂ ଯେତେବେଳେ ପଞ୍ଚାୟତର କଥା ଆସେ, ମୁଖ୍ୟମନ୍ତ୍ରୀ ନିଜେ ପଞ୍ଚାୟତକୁ ଅଧିକ ଶକ୍ତିଶାଳୀ, ଅଧିକ ମଜବୁତ କରିବା ପାଇଁ ଆହ୍ୱାନ ଦେଉଛନ୍ତି। ତାହାର କାରଣ, ଯଦି ପଞ୍ଚାୟତ ମଜବୁତ ହୁଏ, ପଞ୍ଚାୟତର ପ୍ରତିନିଧିମାନଙ୍କ ହାତକୁ ଅଧିକ କ୍ଷମତା ଆସେ, ତେବେ ବହୁତ କିଛି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯିବ। ଏଥିପାଇଁ ଆପଣମାନେ ମନେ ରଖିବା ଉଚିତ ଯେ ଯେଉଁ କାରଣ ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଗତ ସମୟରେ କରୋନା ଆସିଥିଲା, ସେତେବେଳେ ପଞ୍ଚାୟତର ଯେଉଁମାନେ ମୁଖ୍ୟ ଥିଲେ ସରପଞ୍ଚମାନଙ୍କୁ ସେ ଦେଇଥିଲେ ଜିଲ୍ଲାପାଳର କ୍ଷମତା। ତାର କାରଣ ଥିଲା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ତାଙ୍କ ପାଖରେ ରହିବ। କିନ୍ତୁ ଆଜି ଯେଉଁ ଘଟଣା ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ, ସେ ଘଟଣା ହେଉଛି ଯେ ସରପଞ୍ଚ ନିର୍ବାଚିତ ହେଇଗଲେ ସତ, କିନ୍ତୁ ତାଙ୍କ ପାଖରେ ସେତିକି କ୍ଷମତା ନାହିଁ। ଯେଉଁମାନେ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ, ସେମାନେ ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଯେଉଁଥିପାଇଁ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ବା ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସେ ନିର୍ବାଚନ ଲଢ଼ିଥିଲେ, ସେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଶେଷରେ ଖୋଦ୍ ସରପଞ୍ଚଙ୍କୁ ଘର ଘର ବୁଲି ଭିକ୍ଷା ମାଗିବାକୁ ପଡ଼ୁଛି। ଇଏ ଏକ ଏମିତି ନିଷ୍ପତ୍ତି ନେଇଛନ୍ତି, ହାତରେ ଜରି ବ୍ୟାଗ୍ ଆଉ ଘରକୁ ଘର ବୁଲି ଚାଲିଛି ଭିକ୍ଷା ସଂଗ୍ରହ। ଆଧୁନିକ ପୋଷାକ ପିନ୍ଧିଥିବା ଏବଂ ଭିକ୍ଷାବୃତ୍ତି କରୁଥିବା ଏଇ ଦୁଇ ଜଣ ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ଏ ଭିକ୍ଷା କରିବା ନିଜର ଆମୋଦ ପ୍ରମୋଦ ପାଇଁ ନୁହେଁ, ବରଂ ସାଧାରଣ ଲୋକଙ୍କ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ପଞ୍ଚାୟତ ପ୍ରତି ଉଦାସୀନ ମନୋଭାବ ଏବଂ କାମ କରାଇ ନ ଦେବା କାରଣରୁ ଏବଂ ଯେଉଁମାନେ ଜନପ୍ରତିନିଧିମାନଙ୍କ କଥା ଶୁଣୁନାହାନ୍ତି, ଖାସ କରି ସେହି ପ୍ରଶାସନିକ ଅଧିକାରୀମାନଙ୍କ ବିରୋଧରେ ଏହା ଏକ ବିରୋଧ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଯେଉଁଭଳି ଭାବରେ ସେମାନଙ୍କୁ ହଇରାଣ ହରକତ କରାଯାଉଛି। ପଞ୍ଚାୟତ ସର୍ବାବାଦ ଦାଣ୍ଡିରେ ଦୀର୍ଘଦିନ ଧରି ବର୍ଷା ପାଣି ରହୁଥିଲା। ଦୀର୍ଘ 650 ମିଟର ଲମ୍ବ ଦାଣ୍ଡିରେ ଏହି ପାଣି ଜମି ରହିବା ଫଳରେ ଏଠାରେ ବସବାସ କରୁଥିବା ଲୋକମାନେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଉଥିଲେ। ଜ୍ୱର, ଝାଡ଼ା, ବାନ୍ତି, ଡେଙ୍ଗୁ, ହଇଜା ମହାମାରୀ ଭଳି ରୋଗରେ ଆକ୍ରାନ୍ତ ହେଉଥିଲେ। ପୂର୍ବରୁ ବାରମ୍ବାର ପ୍ରଶାସନ ନିକଟରେ ଏନେଇ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ଶ୍ରଦ୍ଧାଞ୍ଜଳି ମଲ୍ଲିକ ଏବଂ ସମିତି ସଭ୍ୟ ଭାବେ ପ୍ରବେଶ ମଲ୍ଲିକ ବିଜୟୀ ହୋଇ ଏହି ଜଳ ନିଷ୍କାସନ ସମସ୍ୟାର ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଲେ। ଏବଂ କ'ଣ କହୁଛନ୍ତି, କାହିଁକି ଆଜି ତାଙ୍କୁ ଭିକ୍ଷା ମାଗିବାକୁ ପଡ଼ୁଛି, ସେ ବିଷୟରେ ସରପଞ୍ଚ କ'ଣ କହୁଛନ୍ତି ପ୍ରଥମେ ଆସନ୍ତୁ ଶୁଣିବା, ତାପରେ ଚର୍ଚ୍ଚାକୁ ଯିବା।
ପରମିସନ୍ ବି ଦେଲେ ବାଲି ପକାଇବାକୁ, ତାପରେ ବି କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ଆପଣଙ୍କଠାରୁ କିଛି ସାହାଯ୍ୟ ମାଗୁଛୁ, ଯାହାଫଳରେ କି ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ତାହା ପୂରଣ କରିପାରିବୁ।
ଦେଖନ୍ତୁ, ମୁଁ ଗୋଟେ ପେଗରପଡ଼ା ଅଧିବାସୀ ହିସାବରେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ପ୍ରଥମ ଫାଷ୍ଟ ଅଫ୍ ଅଲ୍ ଯେ ପେଗରପଡ଼ା ଅଧିବାସୀ, ପେଗରପଡ଼ା ଜନସାଧାରଣ ସମସ୍ତେ ଗୋଟେ ଏଜୁକେଟେଡ଼ ପର୍ସନକୁ ଦେଇଛନ୍ତି। ଏଜୁକେଟେଡ଼ ଦୁଇ ଜଣ ପର୍ସନକୁ ଦିଆଯାଇଛି। ସେମାନଙ୍କର କାର୍ଯ୍ୟକଳାପ ପ୍ଲସ୍ ସେମାନଙ୍କର ଆଟିଚ୍ୟୁଡ଼ ହିସାବରେ ପୋଲାଇଟନେସ୍ ଦେଖିକି ଦିଆଯାଇଛି ଭୋଟ। ଏବଂ ସେମାନେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଇଏ ଜଣାଉଛି, ଅଭିବାଦନ ଦେଉଛି ଯେ ଏଇଭଳି ପ୍ରତିଶ୍ରୁତି ରକ୍ଷା କଲେ ଭବିଷ୍ୟତରେ ଆପଣଙ୍କର ଉଜ୍ଜଳ ହେବ।
ଆପଣମାନଙ୍କୁ ଆମେ ଭିକ ମାଗୁଛୁ କି ଆପଣମାନେ ଟିକେ ସହଯୋଗ କରନ୍ତୁ, ଇଏ କାମଟାକୁ ଆମେ କରିବୁ, ଏତିକି ଅନୁରୋଧ ଆପଣଙ୍କୁ।
କହୁନା କଣ ସାହାଯ୍ୟ କରିବେ?
କହୁନୁ।
ହଁ, ସାହାଯ୍ୟ କରିବି। ମୋର ତ ଚାକିରି ବାକିରି ନୁହେଁ, ଚାଷର ଆଉ ଗାଈ ଗୋରୁର ମୁଁ ଚଳେ। ଚାଷ ବି କରୁ। ବୟସ ହେଇଗଲା 76 ବର୍ଷ, ମୁଁ ଚାଷ ବି କରିପାରୁନି। ଆଉ ମଶା ପ୍ରବଳ ମଶା, ତେଣୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆମର ନୂଆ ପକାଇଥିଲେ, ଆମେ କିଛି ସାହାଯ୍ୟ କରୁଛୁ, ସେ ବାଲି ପକାଇ ୟାକୁ ଭଲ ଭାବରେ ଏ ରାସ୍ତାଟା କମ୍ପ୍ଲିଟ୍ କଲେ ଆମେ ଟିକେ ଉପକୃତ ହେବୁ। ଅଳ୍ପ ବହୁତ ଦେଉଛି, ମୋର ତ ସେମିତିଆ ଆର୍ଥିକ ଅବସ୍ଥା ଭଲ ନାହିଁ।
ଦେଖେଇକି ଦିଅ, ଦେଖେଇକି ଦିଅ।
ହଁ, ମୁଁ ଦେଉଛି।
ଏ ଦୃଶ୍ୟ ଆପଣମାନେ ଦେଖୁଥିଲେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାର ଏ ଚିତ୍ର, ଯେଉଁଠି ଲୋକ ପ୍ରତିନିଧି ବା ନିର୍ବାଚିତ ଲୋକ ପ୍ରତିନିଧିକୁ ଘର ଘର ବୁଲି ଭିକ୍ଷା ମାଗିବାକୁ ପଡ଼ୁଛି ସେ ଅଞ୍ଚଳର ବିକାଶ କରିବା ପାଇଁ, ଯେଉଁଠି ସରକାରଙ୍କର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ, ସେ ଅଞ୍ଚଳର ବିକାଶର ଦାୟିତ୍ୱ, ସେ ଜାଗାରେ ଜନପ୍ରତିନିଧିଙ୍କୁ ଯେତେବେଳେ ସହଯୋଗ ମିଳୁନାହିଁ ସ୍ଥାନୀୟ ପ୍ରଶାସନର, ସେତେବେଳେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଘର ଘର ବୁଲି ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇଥିଲେ ସେଇମାନେ ହିଁ ତାଙ୍କୁ ପଇସା ଦେବେ ଏବଂ ସେଇ ପଇସାରେ ସେ ଅଞ୍ଚଳର ବିକାଶ ହେବ, ସେ ରାସ୍ତାର ମରାମତି ହେବ। ଆମ ସାଙ୍ଗରେ ପ୍ରଶାନ୍ତ ନାୟକ ଅଛନ୍ତି, କେନ୍ଦ୍ରାପଡ଼ାର ପ୍ରତିନିଧି। ସିଧା ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ବୋଧହୁଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏ ଯେଉଁ ଦୃଶ୍ୟ ଆମେ ଦେଖୁଛନ୍ତି ଏହା ବିଡ଼ମ୍ବନା ଏବଂ ଗୋଟେ ଲଜ୍ଜାକର ପ୍ରସଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଖୋଦ୍ କହୁଛନ୍ତି ଯେ ଯେତେ ପଞ୍ଚାୟତ ଗୁଡ଼ିକ ଅଛି ସବୁ ପଞ୍ଚାୟତର ବିକାଶ ହେବା ଦରକାର, ସବୁ ପଞ୍ଚାୟତର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କୁ ଅଧିକ କ୍ଷମତା ହସ୍ତାନ୍ତର କରାଯାଉ, ସେମାନଙ୍କୁ ଅଧିକ ସଶକ୍ତ କରାଯାଉ ପଞ୍ଚାୟତକୁ, ତେବେ ଯାଇ ରାଜ୍ୟର ବିକାଶ ହୋଇପାରିବ। ଏ ଯେଉଁ ମେସେଜ ଲଗାତାର ମୁଖ୍ୟମନ୍ତ୍ରୀ ଦେଇ ଚାଲିଛନ୍ତି, ସେ ମେସେଜକୁ କ'ଣ ସେ ସ୍ଥାନୀୟ ଅଞ୍ଚଳର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ତାକୁ ବୁଝିପାରୁନାହାନ୍ତି, ନା ବୁଝି ଅବୁଝା ହେଉଛନ୍ତି, ନା ଯେହେତୁ ସେମାନେ ଗୋଟେ କ୍ଷମତାରେ ଅଛନ୍ତି ସେ କ୍ଷମତାରେ ଏତେ ନିଶାରେ ସେମାନେ ଅନ୍ଧ ହୋଇସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏ ଉଦ୍ଦେଶ୍ୟ ବା ଲକ୍ଷ୍ୟକୁ ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ଯେଉଁଥିପାଇଁ ଆଜି ଜଣେ ସରପଞ୍ଚଙ୍କୁ ଭିକ୍ଷା ମାଗିବାକୁ ପଡ଼ିଲା, ଯାହାର ଦାୟିତ୍ୱ ହେଉଛି ସେଠିକାର ପ୍ରଶାସନିକ ଅଧିକାରୀମାନଙ୍କର, ସେ ଯେଉଁ ଦାବି ରଖିଛନ୍ତି ସେ ଦାବିକୁ ତୁରନ୍ତ ପୂରଣ କରିବା, କିନ୍ତୁ ତାହା କଲେ ନାହିଁ ଏବଂ ତାଙ୍କୁ ବାଧ୍ୟ କଲେ ଯେ ସେ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ସେ ଅଞ୍ଚଳରେ ଯେଉଁ ରାସ୍ତାଟି ଅଛି ତାକୁ ସଜାଡ଼ିବା ପାଇଁ। ପ୍ରଶାନ୍ତ, ଯଦି ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା ସବୁବେଳେ ରହିଛି ଯେ ପଞ୍ଚାୟତକୁ ଅଧିକ ମଜବୁତ କରାଯାଉ, ପଞ୍ଚାୟତର ପ୍ରତିନିଧିମାନଙ୍କ ହାତକୁ ଅଧିକ କ୍ଷମତା ଦିଆଯାଉ, ସେମାନେ କ୍ଷମତା ସମ୍ପନ୍ନ ହେଲେ ପଞ୍ଚାୟତର ବିକାଶ ହେବ, ଗାଁର ବିକାଶ ହେବ, ରାଜ୍ୟର ବିକାଶ ହେବ ଆଉ ରାଷ୍ଟ୍ରର ବିକାଶ ହେବ। ଏ ଯେଉଁ ଧାରା ଚିନ୍ତାଧାରା ଥିଲା, ମୁଖ୍ୟମନ୍ତ୍ରୀ ଖୋଦ୍ ଏ ଚିନ୍ତାଧାରାର ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ବାରମ୍ବାର ପ୍ରତି ପ୍ରଶାସନିକ ଅଧିକାରୀଙ୍କୁ ଏ ଦେଇଥିଲେ ନିର୍ଦ୍ଦେଶ ଯେ ପ୍ରଥମେ ପଞ୍ଚାୟତର ଯେଉଁମାନେ ଅଛନ୍ତି ପ୍ରତିନିଧି ସେମାନେ ଯଦି ସମସ୍ୟା ଆଣୁଛନ୍ତି ତାକୁ ଆପଣମାନେ ସମାଧାନ କରନ୍ତୁ ଏବଂ ତ୍ୱରିତ ସମାଧାନ ହେବା ଦରକାର। ଯେଉଁଥିପାଇଁ ଯଦି ଆପଣ ଇତିହାସକୁ ଟିକିଏ ଚାଲିଯିବା, ଯେତେବେଳେ ବିଗତ ଦିନରେ କରୋନାର ସମୟ ଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଯେଉଁ କୁହାଯାଉଥିଲା ଜିଲ୍ଲାପାଳର କ୍ଷମତା ଦେଇଥିଲେ, ତାର ପଛର କାରଣ ଥିଲା ଯେ ଖୁବ୍ ଶୀଘ୍ର ସେମାନେ ନିଷ୍ପତ୍ତି ନେଇପାରିବେ, ଲୋକଙ୍କର ସମସ୍ୟାର ସମାଧାନ ହୋଇପାରିବ। କିନ୍ତୁ ଆଜି ଯେଉଁ ଘଟଣା ଆମେ ନଜରକୁ ଆଣିଛନ୍ତି ସମସ୍ତଙ୍କ ନଜରକୁ, ଯେ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ସହଯୋଗ ମିଳୁନାହିଁ ସେ ରାସ୍ତା ନିର୍ମାଣ କରିବା ପାଇଁ, ଶେଷରେ ବାଧ୍ୟ ହୋଇ ଦୁଇ ଜଣ ଜନପ୍ରତିନିଧି, ଜଣେ ସରପଞ୍ଚ ଆଉ ଜଣେ ହେଉଛନ୍ତି ସମିତି ସଭ୍ୟ, ଲୋକଙ୍କୁ ମାଗୁଛନ୍ତି ପଇସା ଯେ ସେମାନେ ପଇସା ଦେଲେ ସେ ରାସ୍ତା ନିର୍ମାଣ ହେବ। କିଭଳି ଭାବରେ ଦେଖୁଛନ୍ତି ଆପଣ ଏ ଘଟଣାକୁ ଯେ ମୁଖ୍ୟମନ୍ତ୍ରୀଙ୍କର ଏ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କର ଏ ସନ୍ଦେଶ କ'ଣ ସେ ପ୍ରଶାସନିକ ଅଧିକାରୀଙ୍କ କାନରେ ପହଞ୍ଚି ପାରୁନାହିଁ କି?
ଏହା ମୁଁ କହି ରଖିବି ଚାହିଁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଞ୍ଚାୟତର ଡେଭଲପ ହେବ, ପଞ୍ଚାୟତ ଉନ୍ନତି ହେବ, ତାପରେ ସହରର ଉନ୍ନତି ଘଟିବ। ଏଠି କିନ୍ତୁ ବ୍ୟତିକ୍ରମ ଦେଖାଯାଉଛି। ଆମେ ରାଜକନିକା ବ୍ଲକର ଯୋଉ ପେଗରପଡ଼ା ପଞ୍ଚାୟତ ରହିଛି, ସପ୍ତାହ ଡାଲି ଯୋଉ ଦୁଇଟି ଗାଁ ରହିଛି, 1 ନମ୍ବର ୱାର୍ଡ ଏବଂ 5 ନମ୍ବର ୱାର୍ଡ, ଏଠି ଯେତେବେଳେ ଆମେ ପହଞ୍ଚିଥିଲୁ ବିଭିନ୍ନ ସମସ୍ୟା ନେଇ ଦେଖିଥିଲୁ ସେ ଗାଁରେ 5 ବର୍ଷ ହେଲାଣି ରାସ୍ତା ଗୋଟିଏ ନିର୍ମାଣ ହେଇପାରୁନି, ଯାହା ଫଳରେ 1500ରୁ ଉର୍ଦ୍ଧ୍ୱ ଲୋକ ଯୋଉ ରାସ୍ତା ଦେଇ ଆସୁଛନ୍ତି କାଦୁଅ ନର୍ଦ୍ଦମାରେ ଆସୁଛନ୍ତି ଏବଂ ବର୍ଷା ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି ଜମି ରହୁଛି। ଏଭଳି ଘଟଣା ବେଶୀ ଦୂର ନୁହେଁ, ପଞ୍ଚାୟତ ରହିଛି ପେଗରପଡ଼ା ପଞ୍ଚାୟତ ଏ ମଧ୍ୟ ବେଶୀ ଦୂର ନୁହେଁ, ରାଜକନିକା ବ୍ଲକ ମାତ୍ର 4-5 କିଲୋମିଟର ଦୂରତା, ଏହା ମୁଖ୍ୟ ରାସ୍ତାର ଗୋଟିଏ ଗାଁ। ଏଠି ଯୋଉ ଘଟଣା ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ପଞ୍ଚାୟତରେ ଯିଏ ରହିଛନ୍ତି ସରପଞ୍ଚ ସମିତି ସଭ୍ୟ ଦୁଇ ଜଣ ଯୁବକ କମ ବୟସ ରହିଥିଲେ, ସେମାନଙ୍କୁ ପଞ୍ଚାୟତ କୌଣସି କାମ କରିବାକୁ ଦିଆଯାଉନି। ସେଥିପାଇଁ ଆମେ କାରଣ ପଚାରି ବୁଝିଥିଲୁ, ଲୋକମାନଙ୍କ ସହିତ ମଧ୍ୟ ଭେଟିଥିଲୁ।
ସେଠି ସେ ଅଞ୍ଚଳରେ ପୂର୍ବରୁ ଯୋଉ ସରପଞ୍ଚ ଥିଲେ କୌଣସି କାମ କରିନାହାନ୍ତି। ସେ ଗାଁରେ ପାଖାପାଖି 1500 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଯେତେବେଳେ ସ୍କୁଲ ପିଲାମାନେ ହୁଅନ୍ତୁ କିମ୍ବା ଗ୍ରାମବାସୀ ହୁଅନ୍ତୁ, ଯେତେବେଳେ ରାସ୍ତାକୁ ଆସିବାକୁ ଚାହିଁବେ, ଗାଁର ଯେତେବେଳେ ବର୍ଷା ଖଣ୍ଡେ ହେଇଯାଏ, ଆଖିରେ ପାଣି ଜମିଥାଏ। ତ ଆସିବା ପାଇଁ ଯୋଉ ଶ୍ରମିକମାନେ ଯୋଉ ବୁଟ୍ କାରବାର ବ୍ୟବହାର କରନ୍ତି, ସେଇ ବୁଟ୍ ପ୍ରତ୍ୟେକ ଘରେ ଘରେ ଦେଖିବାକୁ ମିଳିଥିବ। ସେମାନେ ପିନ୍ଧିଲା ପରେ ଆସନ୍ତି ରାସ୍ତାକୁ। ଏଇ ଯୋଉ ଅଭାବନୀୟ ଘଟଣାକୁ ଆମେ ବର୍ତ୍ତମାନ ଭେଟିଥିଲୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳକୁ ଆମକୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳ ଏ ଘଟଣା ଜାଣିବା ପରେ ଗ୍ରିଭାନ୍ସକୁ ଯାଇଥିଲେ ସମିତି ସଭ୍ୟ ସରପଞ୍ଚ। ସେ ସେମାନଙ୍କୁ କହିଥିଲେ ଯେ ଆପଣ କାମ 2 ଦିନ ଭିତରେ କାମ ଆରମ୍ଭ କରନ୍ତୁ, ଆମେ ପଞ୍ଚାୟତର ଯାହା ଅଛି ସୁବିଧା ସୁଯୋଗ ତାଙ୍କୁ ଦିଆଯିବ। ଯେତେବେଳେ କାମ ସେ ଆରମ୍ଭ କଲେ, ନିଜ ପକେଟରୁ ପଇସା ଖର୍ଚ୍ଚ କରି କାମ ଆରମ୍ଭ କଲେ, ସେଇ କାମ ଠିକ ଅଧା ହେଇଛି କି ନାହିଁ, ଏଥିରେ ଯୋଉ ପିଓ ଅଛନ୍ତି ବ୍ଲକର, ସେ ଯାଇକି କହିଲେ କି ବିଡିଓ କହିଛନ୍ତି କାମ କଲେ ଆମେ ତୁମକୁ ବିଲ୍ କରେଇ ଦେବୁ ନାହିଁ, ତେଣୁ କାମ ବନ୍ଦ କରନ୍ତୁ। ସେ କାମ ବନ୍ଦ କଲେ, ଅଧା କାମ ହେଇଛି, ସେତେବେଳେ ସେମାନେ ସମସ୍ୟାରେ ପଡ଼ିଲେ। କାହିଁକିନା ସେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ଆମେ ନିର୍ବାଚିତ ହେଇ ଆସିଲା ପରେ ପଞ୍ଚାୟତ ଯୋଉ ସମସ୍ୟା ଗୁଡ଼ିକ ରହିଛି, ଗାଁର ଯୋଉ ସମସ୍ୟା ରହିଛି, ଆମେ ତାକୁ ପୂରଣ କରିବୁ। ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଗ୍ରାମବାସୀଙ୍କୁ ସେ ଡାକିଥିଲେ, ସଭା ଡାକିଥିଲେ। ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ସେ ଗୋଟେ ଚିଠା ଦେଇଥିଲେ, ଏ ଯେତେବେଳେ ସରକାର ମନା କରୁଛନ୍ତି କାମ କରିବାକୁ, ଆମେ ଦିନକୁ ଦିନ ସମସ୍ୟାରେ ପଡୁଛୁ, ଲଗାଣ ବର୍ଷା ରହୁଛି, ବାହାରକୁ ବାସି ପାରୁନୁ, ତେଣୁ ସେମାନେ ଗାଁକୁ ଚାନ୍ଦା ଆଦାୟ କରିଥିଲେ। ଆମେ ଯେତେବେଳେ ପହଞ୍ଚିଥିଲୁ, ଆମେ ଦେଖିବାକୁ ପାଇଥିଲୁ ସେମାନେ 2 ଜଣ ଯୁବକ ଯୁବତୀ, ଯେଉଁ ସରପଞ୍ଚ ସମିତି ସଭ୍ୟ 2 ଜଣ ଯାକ କମ ବୟସ ହେଇଥିଲେ ମଧ୍ୟ ଗ୍ରାମରେ ବୁଲି ବୁଲି ବିଭିନ୍ନ ଲୋକଙ୍କଠୁ ଟଙ୍କା ଆଦାୟ କରୁଥିଲେ। ଆମେ ମଧ୍ୟ ସେଇ ଦୃଶ୍ୟ ଦେଖାଇଥିଲୁ ଏବଂ ସେମାନେ ଗ୍ରାମବାସୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେତିକି ଟଙ୍କା କଲେକ୍ସନ କରାଯିବ, ଯାହା ଯେପର୍ଯ୍ୟନ୍ତ ରାସ୍ତା କାମ ପର୍ଯ୍ୟନ୍ତ ନ ହେଇଛି ସେପର୍ଯ୍ୟନ୍ତ ଆମେ ଆହୁରି ଅଧିକ ଟଙ୍କା ଦେବୁ।
ଆଚ୍ଛା ପ୍ରଶାନ୍ତ, ଯେତେବେଳେ ଏଇ ଯେଉଁ ଘଟଣାକୁ ଆମେ ଦେଖୁଛନ୍ତି, ଏ ଘଟଣା ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଛିଡ଼ା କରୁଛି ଯେ ଯେତେବେଳେ କାହିଁକି ଜଣେ ଜନପ୍ରତିନିଧିଙ୍କୁ ଗୋଟେ ସ୍ଥାନୀୟ ବିଡ଼ିଓ ଯିଏ ଅଛନ୍ତି, ଆପଣ କହିଲେ, ସେ କହିଲେ ଯଦି ତୁମେ ରାସ୍ତା ନିର୍ମାଣ କରିବ ଆମେ ବନ୍ଦ କରିବୁ। ବିଡ଼ିଓଙ୍କର କାମ ବ୍ଲକ ଡେଭଲପମେଣ୍ଟ ଅଧିକାରୀ, ସେ ହେଉଛନ୍ତି ସେ ଅଞ୍ଚଳର ବ୍ଲକର ଉନ୍ନୟନ ଅଧିକାରୀ। ସେଠାକାର ବିକାଶ କିଭଳି ହେବ ତାହାର ପ୍ରାଥମିକତା ସିଏ ନିଜେ ଦେବା କଥା, ତାକୁ ଅଧିକ ଗୁରୁତ୍ୱର ସହ ସେ ଗ୍ରହଣ କରିବା କଥା। କାହିଁକି ବିଡ଼ିଓ ମନା କରୁଥିଲେ ଯେ ଯଦି ତୁମେ ସେଠି ରାସ୍ତା କରିବ ଆମେ ତାଙ୍କୁ ବନ୍ଦ କରିବୁ? ତାର ଉଦ୍ଦେଶ୍ୟ କ'ଣ ତାଙ୍କର ଥିଲା?
ଆମେ ଯେତେବେଳେ ଏ ସମ୍ପର୍କରେ ବିଡିଓଙ୍କୁ ମଧ୍ୟ ମୋବାଇଲ ଯୋଗେ ଯୋଗାଯୋଗ କରିଥିଲୁ, ସେ ଆମକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏହାପରେ ଆମେ ଯେହେତୁ ପିଡିକି ମଧ୍ୟ ଭେଟିଥିଲୁ, ପିଡି ମଧ୍ୟ ଏହାର ଉତ୍ତର ଦେଇନଥିଲେ। କିନ୍ତୁ ଯିଏ ଜିଲ୍ଲା ପରିଷଦର ସଭ୍ୟ ଅଛନ୍ତି, ଯିଏ ଅଛନ୍ତି ପଞ୍ଚାୟତ ରାଜର ମାଲିକ ଅଛନ୍ତି, ତାକୁ ମଧ୍ୟ ଆମେ ପଚାରିଥିଲୁ। ସେ କହିଲେ ଏଭଳି ଘଟଣା ଏକ ନିନ୍ଦନୀୟ ଘଟଣା, ଭିକ୍ଷା ମାଗିବା କିଛି ଆବଶ୍ୟକ ନାହିଁ, ଆମର ଯାହା ପଞ୍ଚାୟତ ବ୍ୟବସ୍ଥାରେ ଅଛି ଆମେ ତାକୁ ନିଶ୍ଚିତ କାମ କରିବୁ। ଏବଂ ସିଏ ସେଇ ସମୟରେ ପିଓଙ୍କୁ ମଧ୍ୟ ଫୋନ କରିଥିଲେ, ଆମ ସାମ୍ନା ପିଓଙ୍କୁ ଫୋନ କରିଥିଲେ, ପିଓ ମଧ୍ୟ ଏ ପ୍ରଶ୍ନର ଉତ୍ତର କିଛି ଦେଇନଥିଲେ। ସେ କହିଥିଲେ ମୁଁ କାମ କରିବା ବନ୍ଦ କଲି, କିନ୍ତୁ ପ୍ରକୃତ ପକ୍ଷେ ବିଡିଓ ତାକୁ ବନ୍ଦ କରିଛନ୍ତି ବୋଲି ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପାଖରେ ମଧ୍ୟ ରେକର୍ଡ ଅଛି, ତାଙ୍କ ମୋବାଇଲ ମଧ୍ୟ ରେକର୍ଡ କରିଛି, ତାକୁ ବନ୍ଦ କରିବାର ଭଏସ ରେକର୍ଡ ମଧ୍ୟ ଆମ ପାଖରେ ରହିଛି। କିନ୍ତୁ ଯଦି ଦେଖିବାକୁ ଗଲେ କାମ କାହିଁକି ବନ୍ଦ କରାଯାଉଛି, ଏ ପ୍ରଶ୍ନ ମଧ୍ୟ ସେ ସରପଞ୍ଚ ସମିତି ବିଡିଓଙ୍କୁ ପଚାରିଲେ, ବିଡିଓ ମଧ୍ୟ କହିଲେ ଯେ ଉପରେ କିଛି ଚାପ ରହୁଛି, ଯୋଉଥିପାଇଁ କାମ କରିବାକୁ ଆମ ସମସ୍ୟା ହଉଛି। ଆମେ ଯେତେବେଳେ ଏ ଘଟଣା ହେଲା ପରେ ଆମେ ଆସି ପଚାରିଥିଲୁ, ଏ ସମିତି ଯିଏ ରହିଛନ୍ତି, ପିଡି ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ସିଏ ସମ୍ପର୍କରେ କିଛି କହିନାହାନ୍ତି, କ୍ୟାମେରା ସାମ୍ନାରେ ଟୋଟାଲ ମୁହଁ ଖୋଲୁନାହାନ୍ତି।
ଆଚ୍ଛା, ଯେତେବେଳେ ଏମାନଙ୍କୁ ମାଗିବାକୁ ବର୍ତ୍ତମାନ ଯେହେତୁ ସେମାନେ ଦିନେ ଯାଇଥିଲେ ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ, ବଡ଼ ଖୁସି ବି ଲାଗୁଛି ଯେ ଦେଖନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସୁନ୍ଦରତା ବି କେତେ ଦେଖନ୍ତୁ ଯେ ଯେଉଁମାନେ ତାଙ୍କୁ ଭରସା କରିକି ଭୋଟ ଦେଇଥିଲେ, ଆଜି ଯେତେବେଳେ ସେମାନେ ଯାଇକି ପୁଣି ଥରେ ପଇସା ମାଗୁଛନ୍ତି, ଭୋଟ ଭିକ୍ଷା କରୁଥିଲେ, ଆଜି ପୁଣି ଅର୍ଥ ଭିକ୍ଷା କରୁଛନ୍ତି ଏବଂ ସ୍ଥାନୀୟ ଲୋକ ତାଙ୍କୁ ସମର୍ଥନ ବି ଜଣାଉଛନ୍ତି। ଇଏ ମୋର କହିବାର ଉଦ୍ଦେଶ୍ୟ ଯେ ଏଇଭଳି ଅଧିକାରୀମାନଙ୍କର ଏଇଭଳି ଯେଉଁ କ'ଣ ଅଣଦେଖା କରାଯାଉଛି, ଅଧିକାରୀମାନେ ଯେଉଁଭଳି ଭାବରେ ଜନପ୍ରତିନିଧିଙ୍କୁ ଅଣଦେଖା କରିଦେଉଛନ୍ତି, ତା ପଛରେ ସେମାନେ ବୁଝିପାରୁନାହାନ୍ତି ବୋଧହୁଏ ଏଥିରେ ସ୍ଥାନୀୟ ଲୋକଙ୍କର କ'ଣ କ୍ଷତି ହେଉଛି ଏବଂ ଏହାଦ୍ୱାରା ସରକାରଙ୍କ ଉପରେ ଆଙ୍ଗୁଳି ଉଠୁଛି। କାହିଁକି ନିଜର ଆତ୍ମବଡ଼ିମା, ନିଜର କ୍ଷମତାର ଯେଉଁ ପାୱାରରେ ଅନ୍ଧ ହୋଇସାରିଥିବା ଏଇ ଯେଉଁ ଅଧିକାରୀମାନେ କିଭଳି ଭାବରେ ସମସ୍ୟା ସୃଷ୍ଟି କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଯେଉଁଭଳି ଭାବରେ ତାଙ୍କୁ ସହଯୋଗ କରୁଛନ୍ତି, ଯେ ପଇସା ବି ଦେଉଛନ୍ତି ସେ ଜାଗାରେ ଯେ ସେ ରାସ୍ତା ନିର୍ମାଣ ପାଇଁ, ଇଏ କ'ଣ ମେସେଜ ଯାଉଛି ସୋସାଇଟିକୁ ଆପଣଙ୍କ ମତରେ? ପ୍ରଶାନ୍ତ, ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁଭଳି ଭାବରେ ଏଇ ଯେଉଁ ଭୋଟରେ ତାଙ୍କୁ ସମର୍ଥନ କଲେ ସାଧାରଣ ଲୋକ, ଭୋଟ ଦେଇ ତାଙ୍କୁ ଜିତେଇଲେ, ଏବେ ବର୍ତ୍ତମାନ ସେମାନେ ଯେତେବେଳେ ରାସ୍ତା ନିର୍ମାଣ ପାଇଁ ପଇସା ମାଗୁଛନ୍ତି ଘର ଘର ବୁଲି, ଲୋକ ସେଥି ମଧ୍ୟ ସ୍ୱ ଇଚ୍ଛାରେ ତାଙ୍କୁ ଦେଉଛନ୍ତି ପଇସା, ଇଏ ମେସେଜ କ'ଣ ଯାଉଛି ସୋସାଇଟିକୁ? ଆପଣଙ୍କୁ ଲାଗୁନାହିଁ କି ସରକାରଙ୍କ ଉପରେ ଇଏ କୋଶ୍ଚିନ୍ ଆସୁଛି, ଖାସ କରି ଏଇଭଳି ଅଧିକାରୀମାନଙ୍କର ଯେଉଁ ମନମୁଖୀ ଏକଚାଟିଆ ଯେଉଁ କାରବାର ପାଇଁ ସରକାରଙ୍କ ଉପରେ ଲୋକ କୋଶ୍ଚିନ୍ କରିବେ, ସରକାରଙ୍କୁ ଲୋକ ଭରସା କରିବେ ନାହିଁ। ଯେତେବେଳେ କି ସରକାର ସବୁବେଳେ କହୁଛନ୍ତି ସାଧାରଣ ଲୋକଙ୍କର ସମସ୍ୟା ସୁଧାରିବା ପାଇଁ ସେ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଏଭଳି ଘଟଣା ଏଇ ଯେଉଁ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ନା ନୁହେଁ?
ନିଶ୍ଚିତ ଭାବେ କହି ରଖିବି, ଏଇ ଯୋଉ ଯେତେବେଳେ ସରକାର ପ୍ରତିନିଧି ନିର୍ବାଚିତ ହୁଅନ୍ତି, ସେ ସରକାର ଦଳ ସରକାର ଲୋକମାନଙ୍କ ପାଇଁ କାମ କରିବା ପାଇଁ ପ୍ରସ୍ତୁତ ହୁଏ। କିନ୍ତୁ ଏଠି ଯାହା ଦେଖିବାକୁ ମିଳୁଛି ଯେ ପୂର୍ବତନ ଯିଏ ସରପଞ୍ଚ ଥିଲେ, ସିଏ ଗୋଟେ ନିର୍ଦ୍ଦିଷ୍ଟ ଦଳର ଥିଲେ, ସିଏ ମଧ୍ୟ ଏ ନିର୍ବାଚନରେ ପରାଜିତ ହେଇଛନ୍ତି, ଲୋକମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। କାରଣ ପୂର୍ବରୁ ଏସବୁ କାମ ସମସ୍ୟା ଗୁଡ଼ିକ କେବେ ସେ କରିନାହାନ୍ତି, ସେଥିପାଇଁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବେ ଯୋଉ ନୂତନ ଭାବେ ଯୋଉ ଗଢ଼ିଛନ୍ତି ଯୋଉ ସମିତି ସଭ୍ୟ ସରପଞ୍ଚ, ସେମାନଙ୍କୁ।
ନିଶ୍ଚିତ ଭାବେ ଏମାନେ କାମ କରିବାକୁ ସୁଯୋଗ ଦେଉନାହାନ୍ତି, କାରଣ ସେ ଲୋକମାନେ ହଇରାଣ ହରକତ ହୁଅନ୍ତୁ। କିନ୍ତୁ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କୌଣସି ଗୋଟିଏ ଲୋକ ବି ସମସ୍ୟାରେ ପଡ଼ିବ ନାହିଁ, ଅସୁବିଧାରେ ପଡ଼ିବ ନାହିଁ। ନିଜ ଜିଲ୍ଲା ଭାବେ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯୋଉ ସରକାରୀ ଅଧିକାରୀମାନେ ରହିଛନ୍ତି, ଯୋଉ ବଡ଼ ବଡ଼ ଅଧିକାରୀମାନେ, ସେମାନେ ଇଚ୍ଛା ଶକ୍ତି ନାହିଁ, ଜାଣି ଶୁଣି ବି ଏ ପଞ୍ଚାୟତକୁ ଧ୍ୟାନ ଦେଉନାହାନ୍ତି, କାମ କରିବାର ସମସ୍ୟା ସୃଷ୍ଟି କରୁଛନ୍ତି।
ଅନେକ ଅନେକ ଧନ୍ୟବାଦ। ଇଏ ଥିଲେ ପ୍ରଶାନ୍ତ ନାୟକ, ଆମର କେନ୍ଦ୍ରାପଡ଼ାର ବ୍ୟୁରୋ ଚିଫ୍ ଥିଲେ। ପ୍ରଶାନ୍ତ, ଅନେକ ଅନେକ ଧନ୍ୟବାଦ ଯେ ଆପଣ ଏତେ ସମୟ ରହିଲେ ଏବଂ ଯେଉଁଭଳି ଭାବରେ ସେ ଅଞ୍ଚଳରେ ଯେ ଲୋକମାନଙ୍କର ସମସ୍ୟାକୁ ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରିଦେଇଛନ୍ତି ତାହା ନିଶ୍ଚିତ ଭାବରେ, ଏବଂ ତାଙ୍କର ଯେଉଁ ଉଦାସୀନତା ପଞ୍ଚାୟତ ପ୍ରତି, ଖାସ କରି ପେଗରପଡ଼ା ପଞ୍ଚାୟତ ପ୍ରତି, ଏହା ଜଣାଇ ଦେଉଛି, ସୂଚେଇ ଦେଉଛି ଯେ କିଭଳି ଭାବରେ ଯେଉଁ ଜନପ୍ରତିନିଧିମାନଙ୍କୁ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ସେମାନଙ୍କର ନିଜର ଯେଉଁ ଆତ୍ମବଡ଼ିମା ବା ଯାହା କୁହାଯାଉଛି ନିଜର ଯେଉଁ ପାୱାର କ୍ଷମତାର ଲୋଭରେ ଅନ୍ଧ ହୋଇସାରିଥିବା ଏଇଭଳି ଅଧିକାରୀମାନଙ୍କ ପାଇଁ ସେ ଅଞ୍ଚଳର ବିକାଶ ହୋଇପାରୁନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେଶ ଦେଉଛନ୍ତି ସମଗ୍ର ରାଜ୍ୟକୁ ଏବଂ ସମଗ୍ର ଲୋକଙ୍କ ପାଇଁ ସେ ଯେଉଁ ପ୍ରୟାସ କରୁଛନ୍ତି, ବିକାଶର ଯେଉଁ ତ୍ୱରିତ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ କେଉଁଠି ନା କେଉଁଠି ବାଧା ଆସୁଛି। ମୁଁ ଯିବି ସିଧା, ଆମ ସାଙ୍ଗରେ ରହିବେ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ଅକ୍ଷୟ ବାବୁ, ପ୍ରଥମତଃ ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଯେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏକ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଖୋଦ୍ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ପ୍ରତ୍ୟେକ ଲୋକକୁ ତାର ଅଧିକାର ମିଳିବା କଥା, ପ୍ରତ୍ୟେକ ଲୋକ ପାଖରେ ବିକାଶ ପହଞ୍ଚିବା କଥା, ଏବଂ ଯେଉଁଥିପାଇଁ ସବୁବେଳେ ପଞ୍ଚାୟତକୁ ଅଧିକ ସଶକ୍ତ କରିବା ପାଇଁ ଯୁକ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ, ପଞ୍ଚାୟତର ପ୍ରତିନିଧିଙ୍କ ହାତରେ ଅଧିକ କ୍ଷମତା ତାଙ୍କୁ ଦେବା ପାଇଁ କହିଛନ୍ତି। ତାପରେ ଯଦି ପଞ୍ଚାୟତର ଯେଉଁମାନେ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି, ସେମାନଙ୍କର ଦାବିକୁ ଯଦି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ନ ଶୁଣନ୍ତି, ସେମାନେ ଯେତେବେଳେ କାମ କରିବାକୁ ଚାହୁଁଛନ୍ତି କୌଣସି ଅଞ୍ଚଳର ବିକାଶ, ସେଥିରେ ଯଦି ବାଧା ସୃଷ୍ଟି କରନ୍ତି, ତାକୁ କରିବାକୁ ଦିଅନ୍ତି ନାହିଁ, ଏବଂ ପରବର୍ତ୍ତୀ ସମୟରେ ସେହି ପଞ୍ଚାୟତର ପ୍ରତିନିଧିମାନଙ୍କୁ ଘର ଘର ବୁଲି ଭିକ୍ଷା ମାଗିବାକୁ ପଡ଼ିବ ସେ ଅଞ୍ଚଳର ବିକାଶ ପାଇଁ, ରାସ୍ତା ନିର୍ମାଣ ପାଇଁ, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଯୋଉ ଗୋଟାଏ ରହିଥିଲା ଯେ ମାନେ ଆପଣ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଆପଣଙ୍କୁ ମାନେ ଯୋଉ ତୃଣମୂଳ ସ୍ତରରେ ଯୋଉ ଆମର ରହିଛି ବ୍ୟବସ୍ଥା ରହିଛି, ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି, ବିଶେଷ କରିକି ଗ୍ରାମ ପଞ୍ଚାୟତ, ତାକୁ ସୁଦୃଢ କରାଯିବ। ଏବଂ ଏଭଳି ମାନେ ସ୍ଥିର ବି କରାଗଲା ଯେ ଆପଣଙ୍କର ପଞ୍ଚାୟତର ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ହବ ସେ ପଞ୍ଚାୟତ ପ୍ଲାନିଂ କରିବ, ଅଫିସର୍ସ ମାନଙ୍କର କିଛି ସେଥିରେ ଇଣ୍ଟରଫିୟରେନ୍ସ ରହିବ ନାହିଁ। ଗ୍ରାମ ସଭା ଏବଂ ନିର୍ବାଚିତ ଯୋଉ ପ୍ରତିନିଧି ମାନେ ଅଛନ୍ତି ମିଶିକିରି ସେମାନେ ତାର ରୂପରେଖ ପ୍ରସ୍ତୁତ କରିବେ ଏବଂ ସେମାନେ ହିଁ ସେ କାର୍ଯ୍ୟକୁ ରୂପାୟନ କରିବେ। କିନ୍ତୁ ଯାହା ଦେଖାଯାଉଛି, ସେ ଯୋଉ ମିଶନ ରହିଛି, ସେ ଯୋଉ ଅବଜେକ୍ଟିଭ ରହିଛି, ତାକୁ ଅଧିକାଂଶ ସମୟରେ ସେ ମିଶନ ଅବଜେକ୍ଟିଭକୁ ଡିଫିଟ୍ କରୁଛନ୍ତି ବା ତାକୁ ପରାହତ କରିଦଉଛନ୍ତି କିଛି ଅଧିକାରୀ ମାନେ କରୁଛନ୍ତି। ଏବଂ ସେ ଅଧିକାରୀ ମାନଙ୍କ ପଛରେ ସେଠି ଯୋଉ ସ୍ଥାନୀୟ ବ୍ଲକ ପ୍ରଶାସନ, ବ୍ଲକ ଡେଭଲପମେଣ୍ଟ ଅଫିସର ହୁଅନ୍ତୁ କିମ୍ବା ଜିଲ୍ଲାସ୍ତରୀୟ ଅଫିସର ହୁଅନ୍ତୁ, ସେମାନେ ମଧ୍ୟ ମାନେ ଗୋଟେ ପ୍ରକାର ସୁରକ୍ଷା ପାଉଛନ୍ତି ତାଙ୍କର ଉପରିସ୍ଥ ଯୋଉ ଅଧିକାରୀ ମାନଙ୍କ ଠାରୁ। ତ ସେମାନଙ୍କ ବଳରେ ବଳିଆନ ହେଇକି ସେମାନେ ଯୋଉ ଜନପ୍ରତିନିଧି ମାନଙ୍କୁ ଯୋଉ ସମ୍ମାନ ଦେବା କଥା, ସେମାନଙ୍କର ଦାବିକୁ ଯୋଉଭଳି ଭାବରେ ଅନର କରିବା କଥା, ସେମାନଙ୍କର ପରାମର୍ଶକୁ ଯୋଉଭଳି ଭାବରେ ଗ୍ରହଣ କରିବା କଥା, ସେମାନେ ସେଟାକୁ ଗ୍ରହଣ କରୁନାହାନ୍ତି। ଆମେ ପ୍ରାୟତଃ ଏଇ ଚିତ୍ର କେନ୍ଦ୍ରାପଡ଼ା ଦେଖୁଛେ। କେନ୍ଦ୍ରାପଡ଼ା ଆପଣଙ୍କର ଯାଆନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯାଆନ୍ତୁ, ଆମେ ପ୍ରତ୍ୟକ୍ଷ ଅନୁଭୂତି ଅଛି ଯେ ସେଠି ଇଭେନ୍ ବ୍ଲକ ଚେୟାରମ୍ୟାନ ବି ପର୍ସନ ବି ସେଠି ମଧ୍ୟ ହେଲ୍ପଲେସ୍ ରହିଥାନ୍ତି, ଯେ ତାଙ୍କର ସେଠି ବିଡିଓ ଥାନ୍ତି, ତାଙ୍କ କଥା ବି ଶୁଣନ୍ତି ନାହିଁ। କାରଣ ସେମାନେ ନିଜକୁ କ୍ଲେମ କରନ୍ତି ଯେ ଆମେ ଭୁବନେଶ୍ୱରରେ ବଡ ବଡ ଅଫିସରଙ୍କ ସହିତ ଆମର କନେକ୍ସନ ଅଛି, ତମେ କିଛି କରିପାରିବ ନାହିଁ, ଏଇଭଳି ଭୟ ଦେଖାନ୍ତି। କିନ୍ତୁ ଏଇଟା ଗୋଟେ ବିଡମ୍ବନା, ଏକଥା ନିଶ୍ଚିତ କୁହାଯାଇପାରେ ଯେ ଯେତେବେଳେ ମାନେ ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତ ରାଜର ଯୋଉ ମୁଖ୍ୟ ଯୋଉ ରହିଛି ଆତ୍ମା ରହିଛି, ସେ ଆତ୍ମା ହଉଛି ଯେ ମାନେ ଲୋକମାନଙ୍କର ଶାସନ ତୃଣମୂଳ ସ୍ତରରେ, ସେଠି ସରକାରଙ୍କର କୌଣସି ଇଣ୍ଟରଫିୟରେନ୍ସ ରହିବ ନାହିଁ ବା ରାଜ୍ୟ ସରକାରଙ୍କର ସେଥିରେ କିଛି ଭୂମିକା ରହିବନି କିମ୍ବା ଜିଲ୍ଲା ପ୍ରଶାସନ ସେ ନେଇକି କିଛି ସେଠି କିଛି ଦଖଲ ଅନ୍ଦାଜ କରିପାରିବ ନାହିଁ। କାରଣ ସେଇଟା ହଉଛି ସେ ଗାଁର ଶାସନ, ସେ ପଞ୍ଚାୟତର ହିଁ ଶାସନ। ସେମାନେ ପଞ୍ଚାୟତର ଯାହା ମାନେ ଉନ୍ନୟନର ରୂପରେଖ କଣ ହବ, ଉନ୍ନୟନର ପ୍ରତିଛବି କଣ ହବ, ସେମାନେ ହିଁ ତାକୁ ଭିଜୁଆଲାଇଜ କରିବେ, ସେମାନେ ହିଁ ତାକୁ ମାନେ କାର୍ଯ୍ୟାନ୍ୱୟନ କରିବେ। କିନ୍ତୁ ସେଇଟା ହେଇପାରୁ ନାହିଁ।
ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ସାହୁ, ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେଶ ଦେବାକୁ ଚାହୁଁଛନ୍ତି ସମଗ୍ର ଅଧିକାରୀମାନଙ୍କୁ, ଖାସ କରି ସେ ଦେଇଛନ୍ତି ବିଭିନ୍ନ ସମୟ ପ୍ରଶାସନିକ ଅଧିକାରୀଙ୍କୁ, ଯାହା ଆପଣ କହିଲେ ଯେ ସେ ଅଞ୍ଚଳର ବିକାଶ କିଭଳି ହେବ ତାର ରୂପରେଖ ପ୍ରସ୍ତୁତ କରିବେ ସେଠିକାର ଜନପ୍ରତିନିଧି ଏବଂ ତାକୁ କିଭଳି ଭାବରେ କାର୍ଯ୍ୟାନ୍ୱୟନ ହେବ ତାହାର ଦାୟିତ୍ୱ ରହିବ ଏଇ ପ୍ରଶାସନିକ ଅଧିକାରୀଙ୍କ ଉପରେ। ଆପଣ ଲାଗୁଛି ଯେଉଁ ପ୍ରଶାସନିକ ଅଧିକାରୀ ତାଙ୍କ ନିଜ ଦାୟିତ୍ୱରୁ ବା ତାଙ୍କ ସୀମାରେଖା ଯେଉଁ ନିର୍ଦ୍ଧାରଣ କରାଯାଇଛି ତାକୁ କ୍ରସ୍ କରି ଅନ୍ୟମାନଙ୍କ କାମରେ, ଖାସ କରି ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ସେମାନଙ୍କ କାମରେ ହସ୍ତକ୍ଷେପ ବଢ଼ୁଛି। ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶକୁ ସେମାନେ ବୋଧେ ଏପର୍ଯ୍ୟନ୍ତ ଠିକ୍ ଭାବରେ ବୁଝିପାରିନାହାନ୍ତି, ଯାହା ମୋତେ ଲାଗୁଛି। ଯଦି ହେଇଥାନ୍ତା, ଏଠି ଗୋଟେ ବଡ଼ ପ୍ରସଙ୍ଗ ଆପଣ ଦେଖନ୍ତୁ, ଗତ ଅଗଷ୍ଟ 29ରେ ଏ ଘଟଣାକୁ ଜିଲ୍ଲାପାଳଙ୍କ ନଜରକୁ ଅଣାଗଲା। ଜିଲ୍ଲାପାଳ ତୁରନ୍ତ ଯେତେବେଳେ ତାଙ୍କର ଶୁଣାଣିରେ ସେ ଅଭିଯୋଗ ଯେତେବେଳେ ହେଲା ଏବଂ ଜିଲ୍ଲାପାଳ ତୁରନ୍ତ ନିର୍ଦ୍ଦେଶ ଦେଲେ ଯେ ସାର୍ ରାସ୍ତା ନିର୍ମାଣ କରାଯାଉ। ପରଦିନ ବ୍ଲକରୁ କନିଷ୍ଠ ଯନ୍ତ୍ରୀ ଏବଂ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଏ ସ୍ଥାନକୁ ଯାଇ କାମ ଆରମ୍ଭ କରିବା ପାଇଁ ଲୋକପ୍ରତିନିଧିଙ୍କୁ କହିକି ଆସିଲେ। ପରଦିନ ଯେତେବେଳେ ସରପଞ୍ଚ ଯିଏ ଅଛନ୍ତି ସେଠିକାର ଶ୍ରଦ୍ଧାଞ୍ଜଳି ଏବଂ ସମିତି ସଭ୍ୟ ପ୍ରବେଶନ ନିଜ ପକେଟରୁ ପଇସା ଦେଇକି ସେ ରାସ୍ତା ତିଆରି କରିବା ଆରମ୍ଭ କଲେ, ସେ ସମୟରେ ବିଡ଼ିଓ କହୁଛନ୍ତି ଯେ ସେଠାରେ କାମ ହୋଇପାରିବ ନାହିଁ। ଆପଣଙ୍କୁ ଲାଗୁନି ଯେ ଜଣେ ଜୁନିୟର ଅଧିକାରୀ ଆଉ ଜଣେ ସିନିୟର ଅଧିକାରୀର ନିର୍ଦ୍ଦେଶକୁ ପାଳନ କରୁନାହିଁ ଏବଂ ତାର ଯେଉଁ ନିର୍ଦ୍ଦେଶକୁ ଓଭରକମ୍ କରିବାକୁ ଚେଷ୍ଟା କରୁଛି, ନିଜ କ୍ଷମତା ଯେତିକି ତା ଭିତରେ ନ ରହି ସେ ନିଜ କ୍ଷମତା ପରିସରରୁ ବାହାରକୁ ଯାଇ କାମ କରୁଛି? ଏହା ନିଶ୍ଚିତ ଭାବରେ ମାନେ ଦେଶଦ୍ରୋହ, ରାଷ୍ଟ୍ରଦ୍ରୋହ କହିଲେ ଅତ୍ୟୁକ୍ତି ହେବନି। କାରଣ ଜଣେ ଅଧିକାରୀ ଯଦି ଏଭଳି ଇନଡିସିପ୍ଲିନ୍, ତାକୁ ସେ ଜାଗାରେ ରଖିବାର ଆବଶ୍ୟକତା ନାହିଁ ଏବଂ ସେ କାହା ପ୍ରରୋଚନାରେ ଏସବୁ କାମ କରୁଛି, କାହାର ପ୍ରଶ୍ରୟ, ନିଶ୍ଚିତ ଭାବେ ତା ପଛରେ କେହି ଜଣେ ଲୋକ ଅଛନ୍ତି ଯିଏକି ମାନେ ଜିଲ୍ଲାପାଳ ଯିଏ ଅଛନ୍ତି, କଲେକ୍ଟର, ତାଙ୍କର ନିର୍ଦ୍ଦେଶକୁ ବି ମାନିବାକୁ ସେ ପ୍ରସ୍ତୁତ ନୁହଁ।
ଯେତେବେଳେ ଯେମିତି ଆପଣଙ୍କର ପୂର୍ବରୁ ଯେତେବେଳେ ଆପଣଙ୍କର କେନ୍ଦ୍ର ମାନେ ରାଜ୍ୟ ସରକାର ଯେତେବେଳେ ଆପଣଙ୍କର ତୃଣମୂଳ ସ୍ତରରେ ଯେତେବେଳେ ଶାସନରେ ଆପଣଙ୍କର ହସ୍ତକ୍ଷେପ କରୁଥିଲେ, ତ ଏଇଟା ସାରା ଭାରତରେ ଆମେ ଦେଖୁଥିଲେ ଏଇ ଚିତ୍ର ଥିଲା ଏବଂ ସେତେବେଳେ ସ୍ୱର ଉତ୍ତୋଳନ ହେଲା ଯେ ତୃଣମୂଳ ସ୍ତରରେ ଆପଣଙ୍କର ରାଜ୍ୟ ସରକାରଙ୍କର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କର ସେମିତି ଆଉ କିଛି ଗୋଟେ ହସ୍ତକ୍ଷେପ ରହିବା ଦରକାର ନୁହେଁ କି ଇଣ୍ଟରଫିୟରେନ୍ସ ରହିବା ଦରକାର ନୁହେଁ।
ସୁଶାନ୍ତ, ସେ ପ୍ରଶାନ୍ତ, ଇଏ ସୁଶାନ୍ତ।
ଏବଂ ସେଠି ଯୋଉ ପଞ୍ଚାୟତ ରାଜ ଗୋଟେ ଆପଣଙ୍କ ତୃଣମୂଳ ସ୍ତରରେ ଏମିତି ଗୋଟେ ବ୍ୟବସ୍ଥା ଡେଭଲପ କରାଯିବା ଦରକାର ଯିଏକି ତୃଣମୂଳ ସ୍ତରର ସମସ୍ୟାକୁ ବୁଝିପାରିବ ଏବଂ ତୃଣମୂଳ ସମସ୍ୟାର ସମାଧାନ କରିବାକୁ କ୍ଷମତା ରଖିପାରିବ। ତ ସେଇ ବିଚାରଧାରାରୁ ଆପଣଙ୍କର 1992 ମସିହାରେ ଆପଣଙ୍କର ସମ୍ବିଧାନର ଆପଣଙ୍କ 73ତମ ସଂଶୋଧନ ଅଣାଗଲା ଏବଂ ସେ ସଂଶୋଧନର ଅନୁସାରେ ଗୋଟେ କଥା କୁହାଗଲା ଯେ ଆପଣଙ୍କର ଯୋଉ ରହିଛି ଗ୍ରାମ ସଭା ଏବଂ ପଞ୍ଚାୟତ ରାଜ, ଏ ଦିଟା ଯାକ ଆପଣ ଆମର ଗୋଟେ ପଞ୍ଚାୟତ ରାଜ ବ୍ୟବସ୍ଥା, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତିଷ୍ଠା ହବ ଏବଂ ସେଠି ମାନେ ତୃଣମୂଳ ସ୍ତରର ଲୋକମାନେ ସେଥିରେ ସେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ ଏବଂ ସେଠି ଆପଣଙ୍କର they will be entrusted all the power ଯାହା ମାନେ ଷ୍ଟେଟ ଲେଜିସ୍ଲେଚର ଆମେ ଦେଖୁଛେ, ବିଧାନସଭା ଯେମିତି ଆପଣଙ୍କର ଆଇନ ପ୍ରଣୟନ କରୁଛି ରାଜ୍ୟ ପାଇଁ, ଗୋଟେ ପଞ୍ଚାୟତ ଏକ୍ଜାକ୍ଟଲି ଗୋଟିଏ ମିନିଏଚର ହବ ଅଫ ଷ୍ଟେଟ ଲେଜିସ୍ଲେଚର, ଗୋଟେ ତାର ଗୋଟେ ପ୍ରତିକୃତି ବା ତାର ଗୋଟେ ପ୍ରତିରୂପ, ଗୋଟେ କ୍ଷୁଦ୍ର ପ୍ରତିରୂପ ହବ ଏବଂ ସେମାନେ ତାଙ୍କର ନୀତି, ତାଙ୍କର ଆଇନ ସେମାନେ ପ୍ରଣୟନ କରିବେ, ପଞ୍ଚାୟତରେ କିଭଳି ଶାସନ ହବ। ଏବଂ ମାନେ ଯେମିତି ଆମେ ପୂର୍ବରୁ ଆଲୋଚନା କଲେ, ପଞ୍ଚାୟତରେ କୋଉଠି ରାସ୍ତା ହବ, କୋଉଠି ପୋଖରୀ ଖୋଳା ହବ, କୋଉଠି କାହାକୁ ଘର ଦିଆଯିବ ଇତ୍ୟାଦି ଇତ୍ୟାଦି ସବୁ ଗ୍ରାମ ସଭା ଏବଂ ପଞ୍ଚାୟତ ରାଜ ମାନେ ଯୋଉ ଗ୍ରାମ ପଞ୍ଚାୟତ ଅଫିସ ହିଁ ତାକୁ ସ୍ଥିର କରିବ। ତ ଏଠି ଯେତେବେଳେ ସେମାନେ କେନ୍ଦ୍ରାପଡା କଥା ଆମେ ଆଲୋଚନା କରୁଛେ, ନିର୍ଦ୍ଦିଷ୍ଟ ଯୋଉ ଆପଣ ରାସ୍ତା କଥା କହୁଛନ୍ତି, ସେ ରାସ୍ତା କିଭଳି ତାକୁ ମାନେ ତାର ପୁନର୍ନିର୍ମାଣ ହବ କି ତାର ମରାମତି ହବ କିମ୍ବା ସେ ରାସ୍ତାକୁ ଆଉ ସୁଦୃଢ କରାଯିବ କିମ୍ବା ଯେକୌଣସି କାର୍ଯ୍ୟ ହଉ, ଯେତେବେଳେ ସରପଞ୍ଚ କହୁଛନ୍ତି, ଯେତେବେଳେ ତାଙ୍କର ଅନ୍ୟ ନିର୍ବାଚିତ ପ୍ରତିନିଧି ମାନେ କହୁଛନ୍ତି।
ତାକୁ ହିଁ ଅନର କରିବାକୁ ବାଧ୍ୟ ଆପଣଙ୍କର ବ୍ଲକ ଡେଭଲପମେଣ୍ଟ ଅଫିସର କିମ୍ବା ଅନ୍ୟ ଯୋଉମାନେ ଆପଣଙ୍କର ପଞ୍ଚାୟତ ଥାନ୍ତି, ଗୋଟେ ପଞ୍ଚାୟତ ଏକ୍ସଟେନସନ ଅଫିସର ଥାନ୍ତି, ସିଏ ହୁଅନ୍ତୁ କିମ୍ବା ଗ୍ରାମ ପଞ୍ଚାୟତରେ ଆପଣଙ୍କର ବ୍ଲକ ଡେଭଲପମେଣ୍ଟ ଅଫିସର ଯିଏ ଅଛନ୍ତି, bound to obey the resolution pass.
ଆଚ୍ଛା, ମୁଁ ଟିକେ ଏଠି ଟିକେ ଅକ୍ଷୟ ବାବୁ ଆପଣଙ୍କୁ ରୋକିବାକୁ ଚାହିଁବି। ମୁଁ ଆପଣଙ୍କୁ ଟିକେ ଏଠି ଅକ୍ଷୟ ବାବୁ ରୋକିବାକୁ ଚାହିଁବି। ସିଧା ଯିବା ବର୍ତ୍ତମାନ Sushant ନାୟକଙ୍କ ପାଖକୁ। ମୁଁ ଟିକେ ରୋକିବାକୁ ଚାହିଁବି ଅକ୍ଷୟ ବାବୁ, କ୍ଷମା କରିବେ, ଯେ ସିଧା ସୁଶାନ୍ତ ନାୟକଙ୍କ ପାଖକୁ ଯିବା, ଯେ ରାଜକନିକା ବ୍ଲକର ଆମର ପ୍ରତିନିଧି ସେ ଅଛନ୍ତି, ତାଙ୍କ ସାଙ୍ଗରେ ସେଠିକାର ସରପଞ୍ଚ ଯିଏ ବୁଲି ବୁଲି ଭିକ୍ଷା ମାଗୁଛନ୍ତି ସିଏ ମଧ୍ୟ ତାଙ୍କ ସହିତ ଅଛନ୍ତି। ସିଧା ତାଙ୍କ ପାଖକୁ ଯିବା। ଅକ୍ଷୟ, ପ୍ରଥମେ ତ ସ୍ୱାଗତ କରୁଛି ଏବଂ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମକୁ ମଧ୍ୟ ସ୍ୱାଗତ ଜଣାଉଛି ଯେ ଯେଉଁଭଳି ଭାବରେ ସେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଖୁସିର କଥା ଯେ ସାଧାରଣ ଲୋକ ଯେଉଁଭଳି ଭାବେ ତାଙ୍କୁ ସମର୍ଥନ ଦେଇଥିଲେ ନିର୍ବାଚନ ସମୟରେ, ସେଇଭଳି ଭାବରେ ଏ ଯେଉଁ ପରିସ୍ଥିତି ଭିତରେ ଯେତେବେଳେ ସେ ନିଜ ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି, ସେ କଥାକୁ ମଧ୍ୟ ସ୍ଥାନୀୟ ଲୋକେ ହୃଦୟଙ୍ଗମ କରିବା ପରେ ନିଜେ ମଧ୍ୟ ଆର୍ଥିକ ସହଯୋଗର ହାତ ବଢ଼େଇଛନ୍ତି। ଯେ ବାସ୍ତବରେ ସେ ଅଞ୍ଚଳର ଯିଏ ଅଛନ୍ତି ବ୍ଲକ ଡେଭଲପମେଣ୍ଟ ଅଧିକାରୀ, ତାଙ୍କର ଅସୁବିଧା କ'ଣ ହେଉଛି ଯେ କାହିଁକି ସେ ଜାଗାରେ କାମ କରେଇ ନ ଦେବାକୁ ପ୍ରସ୍ତୁତ ସିଏ? କିଛି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହାନି ହେଉଛି କି, ନା ବ୍ୟକ୍ତିଗତ କିଛି ଆକ୍ରୋଶ ଅଛି କି ସରପଞ୍ଚଙ୍କ ପ୍ରତି, ଯେଉଁଥିପାଇଁ କି ସେ ସେ ଅଞ୍ଚଳରେ ଏ କାମକୁ ଅଟକେଇକି ରଖିଲେ ଯେତେବେଳେ ଜିଲ୍ଲାପାଳ ଖୋଦ ନିର୍ଦ୍ଦେଶ ଦେଇଥିଲେ ସେ ରାସ୍ତା ନିର୍ମାଣ ପାଇଁ? ଆମ ସାଙ୍ଗରେ ଅଛନ୍ତି ସୁଶାନ୍ତ ନାୟକ। ସୁଶାନ୍ତଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ମୁଁ କିଛି କହିଦେବାକୁ ଚାହେଁ ଯେ ଗତ ଅଗଷ୍ଟ 29 ତାରିଖରେ ରାଜକନିକା ବ୍ଲକ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଯେଉଁ ଜନଶୁଣାଣି ଶିବିର ହୁଏ, ସେଠି ଏ ସମସ୍ୟାକୁ ନେଇ ନିଜେ ସରପଞ୍ଚ ଏବଂ ସମିତି ସଭ୍ୟ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ସମସ୍ୟାକୁ ହୃଦୟଙ୍ଗମ କରିବା ପରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ସେ ରାସ୍ତା କାମ ହେବ। ସର୍ପାବାଦ ଦାଣ୍ଡି ରାସ୍ତା ନିର୍ମାଣ ପାଇଁ ଯେତେବେଳେ ନିର୍ଦ୍ଦେଶ ଆସିଲା, ପରଦିନ ବ୍ଲକରୁ କନିଷ୍ଠ ଯନ୍ତ୍ରୀ ମଧ୍ୟ ଗଲେ, କିନ୍ତୁ ପୁଣି ଥରେ ତାକୁ ବ୍ଲକର ଡେଭଲପମେଣ୍ଟ ଯିଏ ଅଧିକାରୀ ଅଛନ୍ତି ବିଡ଼ିଓ ତାକୁ ରୋକିଥିଲେ। ଆମ ସାଙ୍ଗରେ ଅଛନ୍ତି ସିଧା ସୁଶାନ୍ତ ନାୟକଙ୍କ ସହିତ ଯୋଡ଼ି ହେବା ରାଜକନିକା ବ୍ଲକର ପ୍ରତିନିଧି। ସୁଶାନ୍ତ, ଯେତେବେଳେ ଖୋଦ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଥିଲେ ଯେ ରାସ୍ତା ନିର୍ମାଣ କରିବା ପାଇଁ, ପରବର୍ତ୍ତୀ ସମୟରେ ବିଡ଼ିଓ ତାକୁ କାହିଁକି ରୋକିଲେ? ବିଡ଼ିଓଙ୍କର କ'ଣ କିଛି ବ୍ୟକ୍ତିଗତ ସ୍ୱାର୍ଥ ହାନି ହେଉଛି କି, ନା ସରପଞ୍ଚଙ୍କ ପ୍ରତି ତାଙ୍କର କିଛି ବ୍ୟକ୍ତିଗତ ଆକ୍ରୋଶ ଅଛି ଯେଉଁଥିପାଇଁ ସେ ଅଞ୍ଚଳର ରାସ୍ତା ସେ କରେଇଦେବାକୁ ପ୍ରସ୍ତୁତ ନୁହନ୍ତି?
ସରପଞ୍ଚ ଆମର ଅଛନ୍ତି ଏଠି ସର୍ବକନିଷ୍ଠ, ଆମ ରାଜକନିକା ବ୍ଲକର ସର୍ବକନିଷ୍ଠ ସରପଞ୍ଚ ଅଛନ୍ତି ଶ୍ରଦ୍ଧାଞ୍ଜଳି ମଲ୍ଲିକ, ଆଉ ଅଛନ୍ତି ପିଏସ୍ ମେମ୍ବର ଅଛନ୍ତି ଯିଏ ଆମର ପ୍ରବେଶନ ମଲ୍ଲିକ, ସର୍ବକନିଷ୍ଠ ଦୁଇ ଜଣ। ହେଲେ ଏଇଠି ଯୋଉ ଆମର ଅଛି ରାଜକନିକା ବ୍ଲକର ପେଗରପଡା ଗ୍ରାମ ପଞ୍ଚାୟତର ଯୋଉ ଆମର ଅଛି ସର୍ପବଦା ଦାଣ୍ଡି, ସେ ଦାଣ୍ଡିରେ ଦୀର୍ଘ 7 ମାସ ହେଲାଣି ଯୋଉ ରାସ୍ତା ଅଛି, ସେ ରାସ୍ତାର ଆଣ୍ଠିଏ ଆଣ୍ଠିଏ ପାଣି ଜମୁଛି, ଯାହା ଫଳରେ ନାହିଁ ନଥିବାର ଅସୁବିଧା ଲୋକମାନେ ଭୋଗୁଛନ୍ତି। କୋଉଠି ଡେଙ୍ଗୁ ମ୍ୟାଲେରିଆର ସମସ୍ୟା ହେଉ କିମ୍ବା କୋଉଠି ସାପ କାମୁଡାର ଭୟ ଲୋକମାନଙ୍କର ଘାରି ରହିଛି। ହେଲେ ଏଥିରେ ଏ ବିଷୟରେ ସରପଞ୍ଚ ଓ ପିଏସ୍ ମେମ୍ବର ଉଭୟ ବାରମ୍ବାର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ବ୍ଲକ ପ୍ରଶାସନ ଏଠି କୌଣସି କର୍ଣ୍ଣପାତ କରୁନାହିଁ, କାରଣ ଇଏ ହଉଛନ୍ତି ବିଜେପିର ଦୁଇ ଜଣ ସରପଞ୍ଚ ଏବଂ ପିଏସ୍ ମେମ୍ବର। ଯେହେତୁ ବ୍ଲକ ପ୍ରଶାସନ ବିଜେଡି ଇଙ୍ଗିତରେ ଯାହା ଚାଲିଛି ବୋଲି ଅଭିଯୋଗ ହେଉଛି, ସେଥିପାଇଁ ଏମାନଙ୍କ କଥା ସେଠି ଶୁଣିବାକୁ କେହି ନାହାନ୍ତି। ସେ ବିଷୟରେ ସରପଞ୍ଚ ବାରମ୍ବାର ଅଭିଯୋଗ କଲା ପରେ ପରବର୍ତ୍ତୀ ପଦକ୍ଷେପ ଲାଷ୍ଟକୁ ଭିକ ମାଗିଥିଲେ। ଭିକ ମାଗି ଲୋକମାନଙ୍କ ଥ୍ରୁ ଯୋଉ ଆମର ପଇସା ଆଣି ସେଟାକୁ ରାସ୍ତା କାମରେ ଲଗେଇବେ ବୋଲି ଚିନ୍ତା କରିଥିଲେ। ସେ ବିଷୟରେ ଆମେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ। ସରପଞ୍ଚ ମଧ୍ୟ କହିଥିଲେ କି ମତେ ପ୍ରଶାସନ ଯୋଉ ସହଯୋଗ କରୁନି, ଯାହା ଫଳରେ ମୁଁ ବାଧ୍ୟ ହୋଇ ଭିକ ମାଗିବାକୁ ମତେ ପଡିଥିଲା। ସେ ବିଷୟରେ ଆମ ପାଖରେ ଅଛନ୍ତି ସରପଞ୍ଚ, ପିଏସ୍ ମେମ୍ବର ଉଭୟ ଅଛନ୍ତି। ଆମେ ସେ ବିଷୟରେ ସରପଞ୍ଚଙ୍କୁ ପଚାରିବା କଣ ଅସୁବିଧା ରହିଲା, କଣ ପାଇଁ ରାସ୍ତାଟିର କାମ ହେଇପାରୁନାହିଁ। ଯୋଉ ରାସ୍ତା ଆପଣ ସରପଞ୍ଚ ଦାଣ୍ଡି ଅଛି ଏଗରଡା ପଞ୍ଚାୟତର, କଣ ପାଇଁ ଦୀର୍ଘ ଦିନ ହେଲା ସମସ୍ୟା ଲାଗି ରହୁଛି, ପାଣି ଜମି ରହୁଛି,
6 ମାସ ହେଲାଣି ପାଣି ଜମି ରହୁଛି। ମୁଁ ଲିଖିତ ଭାବରେ ବହୁତ ଥର ବିଡ଼ିଓଙ୍କୁ ପାଖକୁ ଦେଇଛି, କିନ୍ତୁ ବିଡ଼ିଓ ସାର୍ କୌଣସି ପ୍ରକାର ଆସିନାହାନ୍ତି। ଏଠିକି ଆସିକି ମଧ୍ୟ ଦେଖିକି ଯାଇନାହାନ୍ତି କି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନି। ଶେଷରେ ଆମେ ବ୍ଲକକୁ ଆସିଥିଲେ ଜିଲ୍ଲାପାଳ ମଧ୍ୟ, ତାଙ୍କୁ ଆମେ ଲିଖିତ ଭାବରେ ଜଣେଇଥିଲୁ। ତାଙ୍କ ଆଦେଶ ହେଲା କି କାମ ହବ। ତାପର ଦିନ ମତେ ସନ୍ଧ୍ୟା 7ଟା ଖଣ୍ଡେ ବେଳେ କଲ୍ ଆସିଲା ବିଡ଼ିଓଙ୍କର, ତ କାମ ହବ। ତା ପରଦିନ ଆସିଲେ ବ୍ଲକରୁ, ଦେଖିକି ଗଲେ ଏବଂ ଆମକୁ ଆଦେଶ ଦେଲେ ମଧ୍ୟ ଏଠାରେ ବାଲି ପକାନ୍ତୁ। ବାଲି ପକେଇ ସାରିଲା ପରେ ତାପରେ ଫୋନ ଆସୁଛି କି ନା କାମ ହେଇପାରିବନି। ଆମ
କୋଉଠି ସମସ୍ୟା ରହିଲା, କାମ ନ ହେଇପାରିବା ସମସ୍ୟା କୋଉଠି ରହିଲା?
ଆମେ ବି ଜାଣିପାରୁନୁ କଣ ସମସ୍ୟା, କଣ ପାଇଁ ଆମ ଟେଗରପଡା କଣ ବ୍ଲକ ଭିତରେ ଯାଉନି, ରାଜକନିକା ବ୍ଲକ ଭିତରେ ଯାଉନି, ନା ଓଡିଶା ଭିତରେ ଯାଉନି, ନା କେନ୍ଦ୍ରାପଡା ଜିଲ୍ଲା ଭିତରେ ଆମ ପେଗରପଡ଼ା ପଞ୍ଚାୟତକୁ ଏତେ ହୀନମାନରେ ଦେଖୁଛନ୍ତି?
କୋଉଠି କାମ କରିବାର ଅସୁବିଧା କଣ ରହୁଛି? କଣ ପାଇଁ କାମ ହେଇପାରୁନି? ରାଜନୀତି ଆକୃଷ୍ଟ ନା ଆପଣଙ୍କର ପାଣ୍ଠିର ସମସ୍ୟା କଣ ରହୁଛି?
ସେଟା ତ ଆମେ କହିପାରୁନି, କିନ୍ତୁ ଭିଏଲଡବ୍ଲ୍ୟୁ ମହୋଦୟ ଆମକୁ କିଛି ବି ସହଯୋଗ କରୁନାହାନ୍ତି। କଣ ଖାଲି କହୁଛନ୍ତି, ମନା କରୁଛନ୍ତି, ସହଯୋଗ କରିବେନି, ବିଲ୍ ପାସ୍ କରିବେନି।
ଆପଣ ଯୋଉ ଭିକ ମାଗୁଥିଲେ, ଭିକ କାହିଁକି ମାଗିଲେ? କଣ
ଆମେ ଯେହେତୁ ଇଲେକ୍ସନ ଟାଇମରେ ପ୍ରତ୍ୟେକ ମାନେ ସର୍ପାବାଦ ଦାଣ୍ଡିର ପ୍ରଥମ ସମସ୍ୟା ଏଇଟା ଥିଲା। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ କି ଏଇ ସମସ୍ୟାର ସମାଧାନ, ଯେହେତୁ ଆମେ ପ୍ରଶାସନଙ୍କ ଦ୍ୱାରସ୍ଥ ହେଲୁ, ସେଥିପାଇଁ ଆମେ ବାଧ୍ୟ ହେଲୁ କି ଏଠାରେ ଆମେ ଭିକ ମାଗିକି ଆମ ସମିତି ସଭ୍ୟ ମହୋଦୟଙ୍କର ତାଙ୍କର କିଛି ପଇସା, ଯୋଉ ଦରମା ପଇସା ମୋର ତ ଏପର୍ଯ୍ୟନ୍ତ ମିଳିନି କି ମୁଁ ଯେହେତୁ ଆଗରୁ ଯେହେତୁ ଗୋଟେ ମାନେ ପ୍ରାଇଭେଟ ହିସାବରେ ଜବ୍ କରିଥିଲି, ସେଇଠୁ କିଛି ପଇସା ଆଣିକି ଏବଂ ଲୋକମାନଙ୍କୁ ଭିକ୍ଷା ମାଗିକି ଆମେ କାମର ସମାଧାନ।
ଆପଣ ଭାବୁଛନ୍ତି ଭିକ ମାଗିକି ଯୋଉ ପଇସା ଆଣିବେ ସେଥିରେ ରାସ୍ତା ସମାଧାନ ହେଇଯିବ ଆପଣଙ୍କର?
ଭାବୁଛୁ ତ ସେଇଆ, ଯଦି ପଞ୍ଚାୟତ ଭିତରେ ଯଦି ସେତିକି ପଇସା ନ ହୁଏ, ଆମେ ପଞ୍ଚାୟତ ବାହାରକୁ ଯିବୁ ଏବଂ ଜିଲ୍ଲା ଜିଲ୍ଲା ମଧ୍ୟ ବୁଲିବୁ। ଏଇଟା ଆମ ମାନେ ପ୍ରତିଶ୍ରୁତି ନେଇଛୁ।
ଆପଣ ଦେଖୁଥିଲେ ସରପଞ୍ଚ ଯାହା କହୁଛନ୍ତି, ଭିକ୍ଷାବୃତ୍ତି କରି ରାସ୍ତାର ସମସ୍ୟା ସମାଧାନ କରିବେ ବୋଲି ସେମାନେ ସ୍ଥିର କରିଛନ୍ତି। ଏ ବିଷୟରେ ତାଙ୍କର ଯୋଉ ପିଏସ୍ ମେମ୍ବର ଅଛନ୍ତି ପ୍ରବେଶନ ମଲ୍ଲିକ, ତାଙ୍କୁ ଆମେ ପଚାରିବା କଣ ବ୍ଲକରେ ଯୋଉ ପିଏସ୍ ମେମ୍ବର ସେ ଅଛନ୍ତି, ବ୍ଲକର ବିଡିଓଙ୍କୁ ସେ କଣ ଜଣେଇଥିଲେ, ବିଡିଓ ତାଙ୍କୁ କଣ ପ୍ରତିଶ୍ରୁତି ଦେଇଥିଲେ, ସେ ବିଷୟରେ ଆମେ ପ୍ରବେଶନ ମଲ୍ଲିକଙ୍କୁ ଜାଣିବା। କଣ କହିବେ ଭାଇ, ଆପଣଙ୍କର ଯୋଉ ଆପଣ ଅଛନ୍ତି ଏଠି ପିଏସ୍ ମେମ୍ବର, ଆପଣଙ୍କ ପଞ୍ଚାୟତ ଯୋଉ ସମସ୍ୟା ଅଛି ତାପରେ ଆପଣ କଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଋତୁରାଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସର୍ପାବାଦ ଦାଣ୍ଡି ପେଗରପଡ଼ା ଗ୍ରାମ ପଞ୍ଚାୟତରେ ଗୋଟିଏ ଦାଣ୍ଡି, ଯୋଉ ଦାଣ୍ଡିରେ ଆଣ୍ଠିଏ ପାଣି, ଯୋଉ ପାଣି ପଚି ସଢି ଦୁର୍ଗନ୍ଧ ହବାକୁ ଲାଗିଥିଲା ଏବଂ ଡେଙ୍ଗୁ ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ବ୍ୟାପିବାକୁ ଲାଗିଥିଲା। କିନ୍ତୁ ଏଇ ଯୋଉ ପରିସ୍ଥିତିରେ, ଏଇ ଯୋଉ ଦୟନୀୟ ଅବସ୍ଥାରେ ଲୋକମାନେ ରହୁଥିଲେ, ଗୋଟେ ଯେମିତି ସତେ ଯେମିତି ଗୋଟେ ସମୁଦ୍ର ମଝିରେ ଲୋକମାନେ ବସବାସ କରୁଛନ୍ତି ଏବଂ ଛାତ୍ରଛାତ୍ରୀ ମାନେ ଶିକ୍ଷାନୁଷ୍ଠାନକୁ ଯାଇପାରୁନଥିଲେ, ବେପାର ବାଣିଜ୍ୟ ଲୋକମାନେ କରିପାରୁନଥିଲେ। ଯୋଉ ରହିଲେ ବୃଦ୍ଧ ବୃଦ୍ଧା ମାନେ ରହିଲେ, ସେମାନେ ସେ ପାଣିରେ ପଶିକିରି ଗଲେ କୁଣ୍ଢେଇ କାଛୁ କୁଣ୍ଡିଆ ଭଳି ଏଇଭଳି ରୋଗ ମଧ୍ୟ ରହୁଥିଲା। ଏଇ ବିଷୟକୁ ଆମେ ଯେତେବେଳେ ନିର୍ବାଚନ ହେଇକିରି ଆସିଲୁ, ଦୁଇ ଜଣ ସର୍ବକନିଷ୍ଠ ସରପଞ୍ଚ ସମିତି ସଭ୍ୟ ରାଜକନିକା ବ୍ଲକରେ, ଆମେ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଛୁ, ଲିଖିତ ଭାବରେ ଦେଇଛୁ କି ଆଜ୍ଞା, ସର୍ପାବାଦ ଦାଣ୍ଡିର 29 ବ୍ଲକ ଭିତରେ ସବୁଠାରୁ ଯଦି ବଡ ସମସ୍ୟା ଥାଏ, ସିଏ ହଉଛି ପେଗରପଡା ପଞ୍ଚାୟତର ସର୍ପାବାଦ ଦାଣ୍ଡି। ଆପଣ ଟିକେ ଆସନ୍ତୁ, ଦେଖନ୍ତୁ, ଆପଣ ଜାଣିପାରିବେ। ଏବଂ ତା ସହିତ ମଧ୍ୟ ଆମର ଯୋଉ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଫଟୋ ଉଠେଇକିରି ପଠେଇଛି ହ୍ୱାଟ୍ସଆପ ରେ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସରପଞ୍ଚ ସମିତି ସଭ୍ୟ ଦୁଇ ଜଣ ଏଠାରେ ପଙ୍କ ମଧ୍ୟ ନିଜେ ପଶିକିରି ସଫା କରିଛନ୍ତି। ଖାଲି ସେତିକି ନୁହେଁ, ଆଉ ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ଏଇ ୱାର୍ଡର ୱାର୍ଡ ମେମ୍ବର ଯିଏ ଅଛନ୍ତି ଅକ୍ଷୟ ମଲ୍ଲିକ, ସିଏ ଜଣେ ଦିନ ମଜୁରିଆ ଆଜ୍ଞା। ସିଏ ଖଟିଲେ ଖାଆନ୍ତି। ତାଙ୍କ ଦିନ ମଜୁରୀ ପଇସାରୁ ସେ ଆଣିକିରି ଲୋକଙ୍କୁ, ତାଙ୍କ ଯୋଉ ଲୋକ ଅଛନ୍ତି ବା ସିଏ ହଉଛନ୍ତି ଲୋକ ପ୍ରତିନିଧି, ତାଙ୍କ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସେ ମଧ୍ୟ ମସୁରୀ ବାଣ୍ଟିଛନ୍ତି ତାଙ୍କ ଦିନ ମଜୁରୀ ଟଙ୍କାରେ। ସେତିକିରେ ଶେଷ ହେଇଯାଇ ନାହିଁ, ଆମେ ମଧ୍ୟ ପାଣି ଏଠି ପମ୍ପ ପକେଇକି ଶୁଖାଉ। ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଏ ବିଷୟରେ ଅଭିଯୋଗ କରିବା ପରେ ମଧ୍ୟ ସେ କଥାକୁ ସେମାନେ କର୍ଣ୍ଣପାତ କରନ୍ତି ନାହିଁ।
ଆମେ ବର୍ତ୍ତମାନ ଯୋଉ ପ୍ରାୟ ପଞ୍ଚାୟତ ଅଛି ଆପଣଙ୍କର ରାଜକନିକା ବ୍ଲକର ପଣସଗଣ୍ଡ ପଞ୍ଚାୟତ ହଉ, ଯୋଉଠି କୋଟି କୋଟି ଟଙ୍କାର ଜନପ୍ରତିନିଧି ଦୁର୍ନୀତି କରୁଛନ୍ତି, ହେଲେ ଏମିତି କେନ୍ଦ୍ରାପଡା ଜିଲ୍ଲାର ଏକ ବିରଳ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହବ ନାହିଁ ପେଗରପଡା ପଞ୍ଚାୟତ, ଯେଉଁଠି ଆପଣ ଭିକ ମାଗି ରାସ୍ତା କରିବେ ମନସ୍ଥ କଲେ, ତାର କାରଣ କଣ?
ଦେଖନ୍ତୁ, ମାନ୍ୟବର ଜିଲ୍ଲାପାଳ ଯେତେବେଳେ ବ୍ଲକକୁ ଆସିଥିଲେ ଗ୍ରିଭାନ୍ସ ପାଇଁ, ସେ ଗ୍ରିଭାନ୍ସରେ ଆମେ ସରପଞ୍ଚ ସମିତି ସଭ୍ୟ ଏଇ ଯୋଉ ଗୁହାରି ଜଣେଇଥିଲୁ, ସେ ମଧ୍ୟ ଲେଖି ଦେଇ ଯାଇଥିଲେ ଏବଂ ଆଦେଶ ନିର୍ଦ୍ଦେଶ ଦେଲେ ବିଡିଓଙ୍କୁ କି ଯଥାଶୀଘ୍ର ଇଏ ସମସ୍ୟା ଗୋଟିଏ ବଡ ସାଂଘାତିକ ସମସ୍ୟା, ତେଣୁକରି 7 ଦିନ ଭିତରେ ଇଏ ସମସ୍ୟା ଦୂର କରାଯାଉ। 7 ଦିନ ବିତି ଯାଇଥିଲେ ମଧ୍ୟ ଯୋଉ ବ୍ଲକ ପ୍ରଶାସନ ରହିଲେ, ସେ ଜିଲ୍ଲାପାଳ ଯିବା ପରେ ପରେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ସେଠି ମାଟି ପକାଅ, ତାପରେ ପିଲର ଖୁଣ୍ଟ ବନାଅ। ଆମେ ବନେଇ ସାରିଲା ପରେ, ମାଟି ପକେଇ ସାରିଲା ପରେ ଦେଖନ୍ତୁ ଏଇ ଯୋଉ ବାଲି ପଡିଛି, ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ, ଯୋଉଟା କି ଆମେ ପକେଇଛୁ। ନିଜ ଦରମା ଯୋଉ ରହିଲା, ମୁଁ ଅଛି ସମିତି ସଭ୍ୟ, ମୋର ଯୋଉ 6 ମାସର ଦରମା, ସେ ଦରମାରୁ ଦରମା ତା ସହିତ ସାଧାରଣ ଲୋକ ଭିକ୍ଷା ଦେଇଛନ୍ତି, ସେ ପଇସାରେ ଆମେ ମାଟି ପକେଇଲୁ। କିନ୍ତୁ ତାପରେ ହଠାତ୍ କଲ୍ ଆସୁଛି ପିଓଙ୍କର କି କାମ ବନ୍ଦ କର, କାରଣ ବିଲ୍ ହେଇପାରିବ ନାହିଁ, କାମ ବନ୍ଦ କର, ଆମ ଉପରେ ପ୍ରେସର ପଡୁଛି। ତା ସହିତ କିଛି ଗୋଷ୍ଠୀ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆସିକିରି ଏଠି ପୁନର୍ବାର ଏଠି ବାଲି ପକେଇବାକୁ ଚେଷ୍ଟା କଲେ। ପଚାରିବାରୁ କାହିଁକି ନା ଏଠି ବାଲି ପଡିଛି, ନା ଆମକୁ ଚେୟାରମ୍ୟାନ ମନା କରୁଛନ୍ତି, ଆପଣ କାମ କରିପାରିବେ ନାହିଁ। ଆଜ୍ଞା ରାଜନୈତିକ ଆକ୍ରୋଶ, ଗୋଟେ ଆକ୍ରୋଶର ଶିକାର ହବାକୁ ପେଗରପଡା ପଡୁଛି। ଭାରି ଦୁଃଖର କଥା କି ଏଇଭଳି ସମସ୍ୟାରେ ହୀନ ରାଜନୀତି ବ୍ଲକ ପ୍ରଶାସନ କରିବା ଅନୁଚିତ। ଏଇ ଯୋଉ ପରିସ୍ଥିତି, ଏ ପରିସ୍ଥିତି ଦେଖିଲେ ଦୁଃଖ ଲାଗୁଛି ଲୋକମାନଙ୍କୁ। ଲୋକମାନେ ଯୋଉଭଳି ହନ୍ତସନ୍ତରେ ପେଗରପଡାରେ ବସବାସ କରୁଛନ୍ତି, ଏଇ ସମୟରେ ବ୍ଲକ ପ୍ରଶାସନ ସହିତ କିଛି ଗୋଷ୍ଠୀ ଏଟାକୁ ରାଜନୈତିକ ମନୋଭାବ ନେଇ ଏ କାମଟାକୁ କରେଇ ଦଉନାହାନ୍ତି, ଯୋଉଟା କି ବଡ ଦୁଃଖର କଥା।
ଆପଣ ଶୁଣୁଥିଲେ ସମିତି ସଭ୍ୟ ସରପଞ୍ଚ ଯାହା କହୁଥିଲେ, ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା, ଗ୍ରାମବାସୀ ବିଷୟରେ କଣ କହୁଛନ୍ତି ଶୁଣିବା। ଗ୍ରାମବାସୀ ବି ଆପଣ ଦେଖିପାରୁଥିବେ ଲାଇଭ ଭିଜୁଆଲରେ କେମିତି ଲୋକମାନେ ଯିବା ଆସିବା କରୁଛନ୍ତି ପାଣି କାଦୁଅ ଆଣ୍ଠିଏ ଆଣ୍ଠିଏରେ। ଡେଙ୍ଗୁ ମ୍ୟାଲେରିଆ ଏଇଭଳି ହଇଜା ସୃଷ୍ଟି ନ ହବ ବୋଲି ସେମିତି କିଛି ବି ମାନେ ନାହିଁ। ଆସ ପଚାରିବା ଗ୍ରାମବାସୀ, ଗ୍ରାମବାସୀ କହିବେ ଉପରେ କଣ ରହିଛି ତାଙ୍କ ପ୍ରତିକ୍ରିୟା।
ମୁଁ ଆପଣଙ୍କୁ ଏଇଠି ଟିକେ ରୋକିବାକୁ ଚାହିଁବି ଯେ ଆପଣ ଭିଜୁଆଲକୁ ଦେଖେଇ ଚାଲନ୍ତୁ, ମୁଁ ଆପଣଙ୍କୁ ରୋକିବାକୁ ଚାହିଁବି। ପ୍ରଶ୍ନ ପୁଣି ଥରେ ନେବି ସରପଞ୍ଚଙ୍କ ଠାରୁ। ବର୍ତ୍ତମାନ ମୁଁ ଅକ୍ଷୟ ବାବୁଙ୍କ ପାଖକୁ ଯିବାକୁ ଚାହୁଁଛି। ଅକ୍ଷୟ ବାବୁ, ଆପଣ ଦେଖୁଥିଲେ ଯେ ରାଜନୈତିକ ଆକ୍ରୋଶ କାରଣରୁ ଯାହା ସେମାନଙ୍କର ଅଭିଯୋଗ, ସେ ଜାଗାରେ ରାସ୍ତା ହେଇପାରୁନାହିଁ। କିନ୍ତୁ ଯଦି ଅଲ୍ଟିମେଟଲି ଦେଖିବେ, ସମସ୍ୟା ଭିତରେ ସାଧାରଣ ଲୋକ ହିଁ ଘାଣ୍ଟି ଚକଟି ହେଉଛି। କିନ୍ତୁ ଯଦି କୌଣସି ଅଞ୍ଚଳରେ ବିକାଶମୂଳକ କାମ ହେଉଛି, ସେଥିପାଇଁ ସମସ୍ତେ ଆଗକୁ ଆସିବା ଦରକାର, ବିରୋଧୀ ହୁଅନ୍ତୁ କିମ୍ବା ଯେଉଁମାନେ କ୍ଷମତାରେ ଅଛନ୍ତି। ପ୍ରଥମେ ସମସ୍ତଙ୍କର ପ୍ରାଥମିକତା ହେବା ଦରକାର। ଏବଂ ଆମେ ଏସବୁ କଥା ଅନ୍ତତଃ ଖୋଦ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ କହୁଛନ୍ତି ଯେ ଯିଏ ଭୋଟ ଦେଲା ସିଏ ବି ତାଙ୍କ ନିଜର, ଯିଏ ଭୋଟ ନଦେଲା ସିଏ ବି ନିଜର, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ରହିବା ଆବଶ୍ୟକତା ଅଛି ଏବଂ ସମସ୍ତଙ୍କୁ କାମ ସାଙ୍ଗରେ ନେଇ ପୁଣି ଥରେ ବିକାଶର ରାସ୍ତାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏକଥା ସେ ମେସେଜ ଦେଉଛନ୍ତି। ତାପରେ ଯଦି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏକଥା ବୁଝିପାରିବେ ନାହିଁ, ଏଇଭଳିଆ ସମସ୍ୟା ସୃଷ୍ଟି ହେବ, ତାହେଲେ କ'ଣ କରାଯାଇପାରିବ? ଆର ବାଟ କ'ଣ ଅଛି?
ଘଟଣା ଘଟିଛି, କଲେକ୍ଟର ଆର ଗୋଟେ ସୁମୋଟୋ ନୋଟିସ ନେବା ଦରକାର ଏବଂ କଲେକ୍ଟର ଯଦି ଇଣ୍ଟରଭ୍ୟୁ କରିବେ, ତାହେଲେ ଏ ସମସ୍ୟାର ସମାଧାନ ହବ। ଏଠି ଆପଣଙ୍କର ଗ୍ରାମାଞ୍ଚଳରେ ଆମେ ଯେତେବେଳେ ଦେଖୁ କୌଣସି ଗୋଟେ ଆପଣଙ୍କର କାର୍ଯ୍ୟକ୍ରମ ରୂପାୟନ ହୁଏ, ସେ ଗାଁ ପୋଖରୀ ଖୋଳା କଥା ହଉ କିମ୍ବା ପୋଖରୀ ଆପଣଙ୍କ ରିନୋଭେସନ କଥା ହଉ କିମ୍ବା ରାସ୍ତା ନୂଆ ରାସ୍ତା ନିର୍ମାଣ କିମ୍ବା ପୁରୁଣା ରାସ୍ତା ମରାମତି କଥା ହଉ, ସେଠି ଅଧିକାଂଶ ସମୟରେ ରାଜନୀତି ହୁଏ। କିଏ କାମ କରିବ, ମାନେ କାହାକୁ କାହିଁକି କୋଉ କଣ୍ଟ୍ରାକ୍ଟର କାମ କରିବ କରିବ ନାହିଁ, ଏ ନେଇକି ବହୁତ ଝଗଡ଼ାଝାଣ୍ଟି ହୁଏ ଏବଂ କିଏ ଦଳର ଶାସକ ଦଳର କି ନାହିଁ ଏମିତି ନେଇକି ଝଗଡ଼ା ହୁଏ। କିନ୍ତୁ କାମଟି ତ ହେବା ଦରକାର ନା। ତେଣୁକରି ସେ ଜାଗାରେ କଲେକ୍ଟର ଯିଏ ରହିଛନ୍ତି ସିଏ ତାଙ୍କର ଆର ଗୋଟେ ସୁମୋଟୋ ନୋଟିସ ନେଇକି ବା ଆର ସଂଜ୍ଞାନ ନେଇକି ଏ କାର୍ଯ୍ୟକ୍ରମକୁ ସେ ତାକୁ ଏ ଯୋଉ ବିବାଦ ହେଇଛି ତାକୁ ସେ ସମାଧାନ କରିବାର ଆବଶ୍ୟକତା ରହିଛି। ନହେଲେ ସେଠି ଯିଏ ସ୍ଥାନୀୟ MLA ରହିଛନ୍ତି, କାରଣ ସେ।
ନିଶ୍ଚିତ ଭାବରେ ସ୍ଥାନୀୟ MLA ମଧ୍ୟ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି, ତେବେ ଯାଇ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିବ। ନହେଲେ ଏଭଳି ଭାବରେ ଯଦି ହୁଏ, ଯଦି ନିର୍ବାଚିତ ଜନପ୍ରତିନିଧିଙ୍କୁ ଏଭଳି ଭିକ୍ଷା ମାଗିବାକୁ ପଡ଼େ, ତେବେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏହା ଏକ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଅନେକ ଧନ୍ୟବାଦ ଅକ୍ଷୟ ସାହୁ। ଇଏ ଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଯିଏ ଆମ ସାଙ୍ଗରେ ଥିଲେ। ମୁଁ ପୁଣି ଥରେ ଫେରିବାକୁ ଚାହିଁବି ସୁଶାନ୍ତ ଆପଣଙ୍କ ପାଖକୁ। ସୁଶାନ୍ତ, ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ରାଜନୈତିକ ଆକ୍ରୋଶ କାରଣରୁ ଯଦି ଏଇଭଳି ବିକାଶମୂଳକ କାମ ଠପ୍ ହେଇ ପଡ଼ିଯାଏ, ତେବେ ସ୍ଥାନୀୟ ଲୋକ ଏଥିରେ ଅନେକ ଗୁଡ଼ିଏ ସମସ୍ୟା ଭୋଗିବାକୁ ପଡ଼ିଥାଏ ସ୍ଥାନୀୟ ଲୋକଙ୍କୁ। ରାଜନୈତିକ ଆକ୍ରୋଶ ଅଲଗା ଗୋଟେ ପଟେ ଏବଂ ରାଜନୈତିକ ଦଳ ଗୋଟେ ପଟେ, ଯେତେବେଳେ ବିକାଶମୂଳକ କଥା ଆସୁଛି ସେତେବେଳେ ଆମ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସେ ମେସେଜକୁ ଅନ୍ତତଃ ଥରେ ଶୁଣି ନେବା ଉଚିତ ଯେ କୌଣସି ଦଳର ଲୋକ ହେଇଥାଉ, କୌଣସି ଲୋକ ଭୋଟ ଦେଇଥାଉ କିମ୍ବା ନ ଦେଇଥାଉ, ସିଧା ସମସ୍ତଙ୍କର ବିକାଶକୁ ଧ୍ୟାନ ଦେବା ଉଚିତ, ସମସ୍ତଙ୍କୁ ସେମାନଙ୍କର ଅଧିକାର ମିଳିବା ଉଚିତ। ସରପଞ୍ଚ ଅଛନ୍ତି ଆମ ସାଙ୍ଗରେ, ଯେ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ ଶ୍ରଦ୍ଧାଞ୍ଜଳି, ଯିଏକି ସରପଞ୍ଚ ହେଉଛନ୍ତି ଆପଣ ପେଗରପଡ଼ାର, ଯେ ଅନେକ ଗୁଡ଼ିଏ ପଞ୍ଚାୟତ ଅଛି ସେ ଯେଉଁ ବ୍ଲକରେ ଥିବ, କେବଳ ଆପଣଙ୍କ ପ୍ରତି ଏ କାହିଁକି ଅବିଚାର ହେଉଛି ବୋଲି ଆପଣଙ୍କୁ ଲାଗୁଛି? କ'ଣ ଅସୁବିଧା ରହିଛି ଯେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆପଣଙ୍କର କୋଅର୍ଡିନେସନ୍ ଠିକ୍ ଭାବରେ ପଡ଼ୁନାହିଁ, ନା ବ୍ୟକ୍ତିଗତ କିଛି ତାଙ୍କର ଆକ୍ରୋଶ ଅଛି ଆପଣଙ୍କ ଉପରେ? ଯଦି ଅନ୍ୟ ପଞ୍ଚାୟତ ଗୁଡ଼ିକ ପ୍ରତି ସେଭଳି ମନୋଭାବ ରଖାଯାଉନାହିଁ, ତେବେ ପେଗରପଡ଼ା ପଞ୍ଚାୟତ ପ୍ରତି କାହିଁକି ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓଙ୍କର ବୈମାତୃକ ମନୋଭାବ ରହୁଛି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ତ ଯେତେବେଳେ ବ୍ଲକ ଯାଏ, ବ୍ଲକ ହେଲା ମୋର କୌଣସି ମାନେ ମୁଁ ତ ନିଜକୁ ମାନେ ବ୍ଲକର ଗୋଟେ ସଦସ୍ୟ ବୋଲି ଭାବେ। କଣ ପାଇଁ ବ୍ଲକରେ ମତେ ସାହାଯ୍ୟ କରୁନାହାନ୍ତି ସେଟା ତ ମୁଁ କହିପାରିବିନି, ତାଙ୍କର ସେଟା ବ୍ୟକ୍ତିଗତ କଥା।
ଆଚ୍ଛା, ଯେତେବେଳେ ଏଭଳି ଗୋଟେ ଘଟଣା ପ୍ରସଙ୍ଗକୁ ଆମେ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣ ଯେତେବେଳେ ମାଗୁଛନ୍ତି, ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଅଞ୍ଚଳର ଯେଉଁ ରାସ୍ତାଟି ତାକୁ ମରାମତି କରିବେ, ଏବଂ ଯେତେବେଳେ ପ୍ରଶାସନିକ ସ୍ତରରେ ଆପଣଙ୍କୁ କୌଣସି ସହଯୋଗ ମିଳିଲା ନାହିଁ, ଆପଣ ଏବେ ସମସ୍ତଙ୍କ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଆପଣଙ୍କୁ ଲାଗୁନାହିଁ ଯେ ଏହାଦ୍ୱାରା ଗୋଟେ ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆପଣ ଏଇ କାମ ଦ୍ୱାରା କୌଣସି ନା କୌଣସି ଜାଗାରେ ଉପହାସ କରିଦେଇଛନ୍ତି ଯେ ଆପଣ ନିର୍ବାଚିତ ଜନପ୍ରତିନିଧି, ଆପଣଙ୍କ ପାଖରେ କ୍ଷମତା ଅଛି, ଆପଣ ନିଜେ ଯାଇଥିଲେ ଜିଲ୍ଲାପାଳଙ୍କୁ ଭେଟିବାକୁ, ଆପଣଙ୍କ ଅଞ୍ଚଳରେ ଜଣେ ବିଧାୟକ ଅଛନ୍ତି, ସେ ଜାଗାରେ ସେ ବିଧାୟକ ନିଜେ ମଧ୍ୟ ମନ୍ତ୍ରୀ ଅଛନ୍ତି, ଆପଣ ତାଙ୍କୁ ମଧ୍ୟ ଯୋଗାଯୋଗ କରିପାରିଥାନ୍ତେ, ଉପର ସ୍ତରରେ ସେମାନଙ୍କୁ ଜଣାଇ ପାରିଥାନ୍ତେ। ତାହା ନକରି ଯେତେବେଳେ ଆପଣ ରାସ୍ତାକୁ ଆସିଗଲେ, ମାନେ ଯେହେତୁ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ କଥାକୁ ମୁଁ ଗ୍ରହଣ କରିପାରେ, ଯେହେତୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାହା ତୁରନ୍ତ ଯେଭଳି ଭାବରେ ହେଲେ ପୂରଣ ହେବା ଉଚିତ, କିନ୍ତୁ ଭିକ୍ଷାବୃତ୍ତି କରିବା ଏହା ଆପଣଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଉପହାସ କରିବା ଭଳି ଲାଗୁଛି। ଆପଣ କାହିଁକି ନିଷ୍ପତ୍ତି ନେଲେ, କାହିଁକି ଗଲେ ନାହିଁ କଲେକ୍ଟରଙ୍କ ପାଖକୁ? ଯେତେବେଳେ କଲେକ୍ଟର ଯଦି ନିର୍ଦ୍ଦେଶ ଦେଲେ ପରବର୍ତ୍ତୀ ସମୟରେ ପାଳନ ହେଲାନି, ପୁଣି ଥରେ କଲେକ୍ଟରଙ୍କୁ କହିଥାନ୍ତେ, ଆପଣ ସେଠିକାର ବିଧାୟକଙ୍କୁ ଜଣେଇଥାନ୍ତେ ଏକଥା, ତା ନକରି ହଠାତ୍ କାହିଁକି ଓହ୍ଲେଇ ପଡ଼ିଲେ ଭିକ୍ଷାବୃତ୍ତି କରିବା ପାଇଁ?
ପରମିସନ ଦେଲେ କି ବିଡିଓ ସାର୍ଙ୍କୁ ଏମିତି କାମ ହଉ ବୋଲି। ବିଡିଓ ସାର୍ ବି ଆମ ତା ପରଦିନ ଆମକୁ ପଠେଇଥିଲେ ବିଡିଓରୁ 2 ଜଣ ଷ୍ଟାଫକୁ। ତାପରେ ଆମେ ବାଲି ପକେଇଲୁ ଆଣିକି, ବାଲି ପକେଇଲା ପରେ ସେମାନେ ପୁଣି ଫୋନ କରିକି କହୁଛନ୍ତି ହେଇପାରିବନି। ଆଉ ଯେ 7 ଦିନ ଭିତରେ, 7 ଦିନଠୁ ପାସ୍ କଲେକ୍ଟର ସାର୍ ଆମକୁ କହିଥିଲେ 7 ଦିନ ଭିତରେ ତୁମ କାମ ହବ। ଯେତେବେଳେ 9 ଦିନ ହେଲା, ତାପରେ ଯୋଉ ବାଲି ପଡିଛି ଆପଣ ଦେଖନ୍ତୁ, ବାଲି ଠାରୁ ଘର ହାଇଟ୍ କେତେ ଲେବୁଲ। ପୁଣି ଟିଭିରେ ଦେଖେଇଲା କି ବର୍ଷା ହବ, ଯଦି ଆମେ କାମ ନ କରିବୁ ବର୍ଷା ପାଣିରେ ଲୋକମାନଙ୍କ ଘର ବି ପଶି ଯାଇପାରେ।
ଆଚ୍ଛା, ଆପଣଙ୍କୁ ଟିକେ ମୁଁ ରଖିବି,
ତ ସେଥିପାଇଁ ମୁଁ ବାଧ୍ୟ ହେଲି କି
ଆପଣ ଶୁଣିପାରିବେ ଯଦି ମୁଁ ଏବେ ଆପଣଙ୍କୁ ସୂଚିତ କରିବାକୁ ଚାହେଁ ଯେ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପ୍ରତାପ ଦେବ ଯିଏ ଅଛନ୍ତି ଆପଣଙ୍କର ସେ ଅଞ୍ଚଳର ବିଧାୟକ, ତାଙ୍କର ଗୋଟିଏ ବାଇଟ୍ ଅଛି, ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ସେ କ'ଣ କହୁଛନ୍ତି ପ୍ରଥମେ ତାକୁ ଆପଣ ଶୁଣି ନିଅନ୍ତୁ, ତାପରେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ଆଜ୍ଞା ଆଜ୍ଞା।
ଆଉ ସବୁ ସରପଞ୍ଚ କଥା କୁହନ୍ତୁ, ତାଙ୍କ ତ୍ରୁଟି ନାହିଁ, ତାଙ୍କର ବହୁତ ତ୍ରୁଟି ଅଛି। ବିନା ଗ୍ରାମ ସଭାରେ ଆପଣ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଧରିକି ଆପଣ ଯେଉଁ ପଠାଇ ଦେଉଛନ୍ତି ଗ୍ରାମ ସଭାକୁ ଆକଳନ କରାଯାଉ, ସେଟା କ'ଣ ଆଇନଗତ ଆଇନ ସଙ୍ଗତ କି? ଆଗେ ସେ ନିଜେ ଠିକ୍ ହେବା ଦରକାର, ତାପରେ ଗଣମାଧ୍ୟମରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଦରକାର।
ଆପଣ ଶୁଣିପାରିଲେ ମ୍ୟାଡ଼ାମ୍ କ'ଣ କହୁଥିଲେ ବିଧାୟକ?
ନାଇଁ ନାଇଁ ଆଜ୍ଞା, କ୍ଲିଅର ଶୁଭିଲାନି କିଛି।
ଆଚ୍ଛା, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ସେ କହୁଛନ୍ତି, ପ୍ରତାପ ଦେବ କହିଲେ ଯେ ବିନା ଗ୍ରାମ ସଭାରେ ସବୁକିଛି ହେଇଯାଉଛି, କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଧରି ସେ ନିଜେ ଏସବୁ କାମ କରିଦେଉଛନ୍ତି, କେବଳ ଗୋଟିଏ ହାତରେ ତାଳି ବାଜେ ନାହିଁ, ତାଙ୍କର ବି କିଛି ନା କିଛି ଭୁଲ ରହୁଛି, ଯେଉଁଥିପାଇଁ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି।
ନାଇଁ ସାର୍, ଏଇଟା ତ ପୁରା ମିଥ୍ୟା କଥା କହିଲେ, କାରଣ ମୁଁ ଯୋଉ ମାନେ ପଞ୍ଚାୟତରେ ଯୋଉ ୱାର୍ଡ ମେମ୍ବର ରହିଲେ ତାଙ୍କୁ ବି ମୁଁ ପ୍ରତି ମାସରେ ମିଟିଂ ଡାକୁଛି, ସେମାନେ ଅଧେ ଜଣ ଆସୁନାହାନ୍ତି। ତ ସେଟା ଆଉ ବାଧ୍ୟ ହେଇକି ତ ମୁଁ ଏଇ ୱାର୍ଡରେ ମଧ୍ୟ ମିଟିଂ ବସେଇଥିଲି ଏମିତି କାମ ହଉ ବୋଲି।
ନା, ମୁଁ ବୁଝୁଛି, ଆପଣ ଯେତେବେଳେ ଆପଣ ସେଠିକାର ଜଣେ ବର୍ତ୍ତମାନ ଯୁବ ସରପଞ୍ଚ, ଗଣତାନ୍ତ୍ରିକ ବ୍ୟବସ୍ଥା ବହୁତ ଭାଷ୍ଟ ଏବଂ ତାର ପୁରା ବିସ୍ତୃତ ସେ, ଏବଂ ତା ଦେହରେ ରାଜନୀତି ଆହୁରି ବଡ଼ ଯେଉଁ କୁହନ୍ତି ପଙ୍କିଳ ଜାଗାଟେ, ତା ଭିତରେ ଆପଣ ଜଣେ ନୂଆ ସରପଞ୍ଚ ହିସାବରେ ଆସିଛନ୍ତି ଯେ ସେ ଜାଗାରେ ନିଶ୍ଚିତ କିଛି ପରିବର୍ତ୍ତନ ଆଣିବେ, କିନ୍ତୁ କେତେ ମାଗିବେ?
ଆଜ୍ଞା ଆଜ୍ଞା
ପ୍ରଥମ କଥା, ଆଜି ଆପଣ ମାଗିଲେ, ଏଇ ଯେଉଁ ମୁଁ କାହିଁକି ଏ କଥା କହିବାର ଉଦ୍ଦେଶ୍ୟ ଯେ ଯେତେବେଳେ ଏବେ ଆପଣ ରାସ୍ତା ପାଇଁ ପଇସା ମାଗିଲେ, କାଲି ଆଉ ଜଣଙ୍କର ବିଜୁ ପକ୍କା ଘର ଦରକାର, ତାର ସେ କଥା ଶୁଣିବେନି, ଆପଣ କେତେ ଜଣଙ୍କୁ ମାଗିବେ?
ଆଜ୍ଞା ଆଜ୍ଞା
ଆପଣ ଯେତେବେଳେ ବାରମ୍ବାର ଏ କଥା ନେବେ, ବ୍ଲକ ପ୍ରଶାସନ ଆପଣଙ୍କୁ ସମର୍ଥନ କରୁନଥିବ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି ଯେଉଁମାନଙ୍କ ଭିତରେ ଯଦି ଭଲ ସମ୍ପର୍କ ରୁହେ, ତାହେଲେ ସାଧାରଣ ଲୋକଙ୍କର ସମସ୍ୟାଟା ଖୁବ୍ ଶୀଘ୍ର ସମାଧାନ ହେଇଯାଏ। ଯଦି ସେଭଳି ଆପଣଙ୍କୁ ଲାଗୁଛି ଯେ ସେମାନଙ୍କ ତରଫରୁ କିଛି ତ୍ରୁଟି ଅଛି, ସେମାନଙ୍କୁ ଲାଗୁଛି ଯେ ଆପଣଙ୍କ ପାଖରେ କିଛି ତ୍ରୁଟି ଅଛି, ତାହେଲେ ଯଦି ତାକୁ ଦୁଇ ଜଣ ମିଶି ସମାଧାନ କରିଦିଅନ୍ତେ, ଏବଂ ମୁଁ ଚାହିଁବି ଯଦି ଆପଣ ବିଧାୟକଙ୍କ ପାଖକୁ ଯାଇ ଏ ସମସ୍ୟାର ସମାଧାନ କରିଦିଅନ୍ତେ, ତ ଯେଉଁ ଆଗାମୀ 5 ବର୍ଷ ଅଛି ଆପଣଙ୍କ ଆଗରେ, ଆପଣଙ୍କ ପାଇଁ ସହଜ ହେଇଯିବ କାମ କରିବା।
ଆଜ୍ଞା ଆଜ୍ଞା
ଆପଣ ହୁଏତ ଅଲଗା କୌଣସି ଦଳରୁ ନିର୍ବାଚିତ ହେଇଥାଇପାରନ୍ତି, ଯେଉଁମାନେ ସରକାର ଅଛନ୍ତି ସେ ଅନ୍ୟ ଏକ ଦଳର ହେଇଥାନ୍ତି, କିନ୍ତୁ ଯେତେବେଳେ ଦୁଇ ଜଣଙ୍କର ଲକ୍ଷ୍ୟ, ଆପଣଙ୍କର ଲକ୍ଷ୍ୟ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ସେବା କରିବା।
ଆଜ୍ଞା ଆଜ୍ଞା। ନା, ଏଇଠି ଯୋଉ ଆପଣ ଦଳ କଥା କହିଲେ, ମୁଁ ଏଇଠି କହିଦେବି, ଆମେ ଯେତେବେଳେ ପ୍ରଥମେ ଶପଥ ପାଠ କରିଥିଲୁ, ଆମ ୱାର୍ଡ ମେମ୍ବର ମାନଙ୍କୁ ଆମେ ଡାକିଥିଲୁ, ଆମେ ପ୍ରତ୍ୟେକ ୱାର୍ଡ ମେମ୍ବରକୁ ଆମେ ସେବେ କହିଥିଲୁ, ଆମେ ନିର୍ବାଚନ ହେଇସାରିଲା ପରେ ଆମେ କୌଣସି ଦଳର ନୁହଁ, ଆମେ ଆମ ପଞ୍ଚାୟତ ଆଶା, ପଞ୍ଚାୟତ ପାଇଁ ଯାହା ଆପଣ ନିଜେ ସବୁ ୱାର୍ଡ ମେମ୍ବରକୁ କହିଥିଲୁ, ଆପଣଙ୍କ ୱାର୍ଡରେ ଯାହା ସମସ୍ୟା ଅଛି ଆପଣ ନିଜେ କରନ୍ତୁ, ସରପଞ୍ଚ ସମସ୍ୟା ପାଇଁ କିଛି ବି ହସ୍ତକ୍ଷେପ, ଆପଣଙ୍କ ୱାର୍ଡରେ ଯାହା ସମସ୍ୟା ଅଛି ଆମକୁ ଜଣାନ୍ତୁ, ଆପଣ ନେଇକି କାମ କରନ୍ତୁ। ସେମାନେ କହୁଛନ୍ତି ଆମ ଉପର କହିଲେ ଆମେ କରିବୁ, କଣ କହୁଛନ୍ତି ଆମକୁ ନେଇକି ଆରଡିରେ ଭୋଗ ଖୋଇଦେଲେ ଆମେ ଆଉ କରିବୁନି। ତ ଏମିତି ସବୁ ସମସ୍ୟା ହଉଛି, ଆମେ ଆଉ କଣ କରିପାରିବୁ?
ନିଶ୍ଚୟ ମୁଁ ବୁଝୁଛି। ଯେତେ
ତାଙ୍କୁ କଣ କହୁଛନ୍ତି ଭୋଗ ଖୋଇଦେଲେ ଆରଡିରେ ନେଇକି ଆମ।
ଦେଖନ୍ତୁ ମ୍ୟାଡ଼ାମ ଶ୍ରଦ୍ଧାଞ୍ଜଳି, ରାଜନୀତିରେ ଯେତେବେଳେ ଆପଣ ପାଦ ଦେଇଛନ୍ତି, ଆପଣ ପ୍ରଥମେ ବୁଝି ରଖିବା ଦରକାର ଏ ଯେଉଁ ବିରାଟ ବଡ଼ ଯେଉଁ ମାନେ ଗୋଟେ ଦୁନିଆ କହିଲେ ଅତ୍ୟୁକ୍ତି ହେବ ନାହିଁ ରାଜନୀତିର ବ୍ୟବସ୍ଥା, ତା ପରିଧି ଭିତରେ ଆପଣଙ୍କୁ ଲମ୍ବା ଯିବାକୁ ପଡ଼ିବ। ଆପଣ କେବଳ 5 ବର୍ଷ ପାଇଁ ଚିନ୍ତା କରନ୍ତୁ ନାହିଁ, ଆପଣ 50 ବର୍ଷ ପାଇଁ କିଭଳି ସେ ଅଞ୍ଚଳରେ ରହିବେ, ସରପଞ୍ଚ ଭାବେ କାମ କରିବେ, ଆହୁରି ଆଗକୁ ଯିବେ। ମୋର ଶୁଭେଚ୍ଛା ବି ଆପଣଙ୍କୁ, ଯେଉଁଭଳି ଭାବରେ ଆପଣ ଆରମ୍ଭ କରିଛନ୍ତି କାମଟି, ସେଥିପାଇଁ ସମସ୍ତଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। ବିଭିନ୍ନ ବିରୋଧୀ ଥିବେ, ବିଭିନ୍ନ ସମର୍ଥକ ଥିବେ, ସମସ୍ତଙ୍କୁ ଆପଣଙ୍କୁ ନେବାକୁ ପଡ଼ିବ। ମୁଁ ଆଶା କରିବି ଯେ ଯେତେ
ସାର୍, ମୁଁ ତ ବିରୋଧୀ ଭାବୁନି ସାର୍, ଆପଣ ଯୋଉ କହୁଛନ୍ତି ବିରୋଧୀ, ମୁଁ ତ ଆଜି ପର୍ଯ୍ୟନ୍ତ ଭାବିନି ମୋର କିଏ ବିରୋଧୀ ଅଛନ୍ତି।
ଆଜ୍ଞା, ମୁଁ ସେଥିପାଇଁ କହୁଛି, ଯେହେତୁ ଯେତେବେଳେ ବିଧାୟକଙ୍କ ସହିତ ଆମେ ନେଇଥିଲୁ ପ୍ରତିକ୍ରିୟା, ତ ଆଶା କରିବି ଯେହେତୁ ସେ ଅଞ୍ଚଳର ଲୋକଙ୍କର ହେବା ଦରକାର, ସେ ଅଞ୍ଚଳର ଲୋକଙ୍କର ଯେଉଁ ସମସ୍ୟା ଚିନ୍ତା କରିଛନ୍ତି ସମାଧାନ ହେବା ଦରକାର। ପ୍ରତ୍ୟେକ ଆପଣଙ୍କ ଭଳି ଯେଉଁମାନେ ସେଠି ନିର୍ବାଚିତ ହେଇକି ଆସୁଛନ୍ତି ସମସ୍ତେ ଲୋକଙ୍କ ପାଇଁ କାମ କରନ୍ତି। ଆପଣ ଯାଇକି ଦୁଇ ଜଣ ବସିକି ଗୋଟେ ଏକ ରାସ୍ତା ବି ବାହାର କରିବା ଉଚିତ, ଯାହାଦ୍ୱାରା ସେ ସମସ୍ୟାର ସମାଧାନ ହେବ। ସ୍ଥାନୀୟ ଲୋକ କୌଣସି ସମସ୍ୟା ଭିତରେ ହନ୍ତସନ୍ତ ହେବା ଉଚିତ ନୁହଁ। ସେମାନଙ୍କର ଯେଉଁ
ଆମେ କରିଛୁ, ଆପଣ ଯାହା କହୁଛନ୍ତି ଆମେ ସବୁ ପଦକ୍ଷେପ ନେଇସାରିଲେ ନିରାଶ ହେଇକି ଯେତେବେଳେ ମାଟି ପଡିକି ଆଗକୁ ବଡ ସମସ୍ୟା ହବ, ବର୍ଷା ଆସୁଛି, ସେଥିପାଇଁ ଆମେ ଶେଷରେ ଆମ ପଞ୍ଚାୟତରେ କିଛି ବୁଦ୍ଧିଜୀବୀ ମାନଙ୍କର ବି ପରାମର୍ଶ ନେଇକି ଏଇ ଷ୍ଟେପ ଆମେ ନେଲୁ, ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହେଲୁ ଆମେ।
ଆଚ୍ଛା, ଏବେ ବର୍ତ୍ତମାନ ଆପଣ ପଇସା ଅନ୍ୟମାନଙ୍କଠୁ ଆଣିକି ରାସ୍ତାଟି ନିର୍ମାଣ କରିଦେବେ ବୋଲି ଆଶା ରଖିଛନ୍ତି ନା ତାକୁ ବି ବିରୋଧ କରାଯାଉଛି?
ସେଟା ତ କହିପାରିବୁନି ବିରୋଧ କରିବେ କଣ, କିନ୍ତୁ ଆମେ ତ ଏଇଟା ଏଇ ପଦକ୍ଷେପ ନେଉଛୁ, ତାପରେ କଣ ପ୍ରଶାସନ କରିବେ ଆମେ ଆଉ କହିପାରିବୁନି। କିନ୍ତୁ ଯଦି ସେମାନେ ନ ଆମକୁ ସହଯୋଗ କରନ୍ତି, ଆମେ ଏମିତି ଭିକ୍ଷାବୃତ୍ତି କରିବୁ। ଏମିତି ବି ମୋ ପଞ୍ଚାୟତ ଗ୍ରାମବାସୀ ମାନେ ବି ମତେ ସହଯୋଗ କରୁଛନ୍ତି, କହୁଛି କିଏ କୋଉ ମାଉସୀ କହୁଛନ୍ତି ଗାଈ ବିକିକି ମୁଁ ପଇସା ଦେବି ଝିଅ ତୁ କାମ କର, କିଏ କହୁଛି ମୁଁ ମୋ ଦିନ ମଜୁରୀ କାମ କରିକି ପଇସା ଦେବି ତୁ ଝିଅ କାମ କର।
ନାଇଁ, ଆପଣଙ୍କ ପ୍ରତି ଏ ଯେଉଁ ସମର୍ଥନ ସାଧାରଣ ଲୋକଙ୍କର ଅଛି, ସେଟା ହିଁ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଯେ ଜଣେ ଯଦି ବ୍ୟକ୍ତିଗତ ସ୍ତରରେ କାମ କରିବାକୁ ଚାହୁଁଛି, ତାର ଅର୍ଥ ଏଇଆ ଯେ ଆପଣ ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଜିତିଛନ୍ତି, ଭୋଟ ବି ଆପଣ ଜିତିଲେ, ବିଶ୍ୱାସ ଜିତିଲେ, ଯେଉଁଥିପାଇଁ ସେମାନେ ଆଜି ଆପଣଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି।
ଆଜ୍ଞା,
ଆଗାମୀ ଦିନରେ ଅନେକ କାମ ଆପଣଙ୍କୁ କରିବାର ଅଛି। ସେ ଯେଉଁ ସମସ୍ୟା ଗୁଡ଼ିକୁ ଆଜି ପୁଣି ଥରେ ମୁଁ ଏଥିପାଇଁ କହୁଛି ଯେ ଯେତେବେଳେ ଆପଣ କଲେକ୍ଟରଙ୍କୁ ଜଣେଇଥିଲେ ଏବଂ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ ଯେ ସେ ସମସ୍ୟାର ସମାଧାନ ହେବ, ରାସ୍ତା ନିର୍ମାଣ ହେବ, ଏବେ ଆପଣ ଚିନ୍ତା କରିଛନ୍ତି କି ପୁଣି ଥରେ କଲେକ୍ଟରଙ୍କ ପାଖକୁ ଯିବେ, ଯେହେତୁ ଅଧାରେ ଅଟକି ଗଲା କଥାଟି?
ଆମେ ଯାଇଥିଲୁ ଆଜ୍ଞା, ଯାଇଛୁ କଲେକ୍ଟର ସାର୍ଙ୍କୁ, ଯାଇଛୁ କଲେକ୍ଟର ସାର୍ କହିଲେ ବୁଝା ହବ।
ନା, ଏଇ ଯେଉଁ କାମ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ପରବର୍ତ୍ତୀ ସମୟରେ ଯେଉଁ ଆପଣ କହିଲେ ଯେ ସେଠି ବନ୍ଦ କରିବାକୁ ଆପଣଙ୍କୁ କୁହାଗଲା,
ସାର୍, ଆପଣ ଏଇଠି ଯୋଉ ଦେଖନ୍ତୁ, ଯୋଉଠି କଲେକ୍ଟର ଯେ ଜିଲ୍ଲାର ମୁଖ୍ୟ, ତାଙ୍କ କଥା ସିଏ କହିକି ଗଲେ 7 ଦିନ ଭିତରେ କାମ ହବ, ତାଙ୍କ କଥାକୁ ଯଦି ବ୍ଲକ ପ୍ରଶାସନ ସେଇଟା ମାନୁନି, ତାହେଲେ ଆମେ ସେଠି କଣ କରିବୁ? ଆମେ ତ ବାଧ୍ୟ ହବୁ ନା ଭିକ୍ଷାବୃତ୍ତି କରିବାକୁ।
ନାଇଁ
ଯୋଉଠି କଲେକ୍ଟର ସାର୍ଙ୍କ କଥା ମନେ ହଉନି, ଆମେ ଆଉ କଣ କରିପାରିବୁ?
ନାଇଁ, ମୁଁ ଆପଣ ଯେଉଁ କାର୍ଯ୍ୟ କରିଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ମୁଁ ତାକୁ ମନା କରୁନାହିଁ। ଆପଣ ନିଜ ତରଫରୁ ଯାହା ଆପଣଙ୍କ ଦ୍ୱାରା ସମ୍ଭବ ଆପଣ ତାହା କଲେ, ସେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ଆପଣ କଲେ। ଏବେ ଯେହେତୁ ଥରେ କଲେକ୍ଟରଙ୍କ ପାଖକୁ ଯାଇଥିଲେ, ଯେହେତୁ ସିଏ ହେଉଛନ୍ତି ବିଡ଼ିଓଙ୍କ ଠାରୁ ଉପରସ୍ଥ ଅଧିକାରୀ, ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ତାଙ୍କ କଥା ଶୁଣାଗଲା ନାହିଁ ଏବଂ ଆପଣଙ୍କୁ କାମରୁ ରୋକାଗଲା, ଏବେ ପୁଣି ଥରେ ଯିବେ ବୋଲି ଚିନ୍ତା କରିଛନ୍ତି କି ଅନ୍ୟ ଏକ କେଉଁ ଫୋରମକୁ, ଯିଏ ଉପରସ୍ଥ ଅଧିକାରୀଙ୍କ ପାଖକୁ ଯିବ ବୋଲି ଭାବିଛନ୍ତି କି? କାରଣ ଏ ରାସ୍ତା ସମସ୍ୟାର ସମାଧାନ ହୁଏତ ହେଇଯିବ, ଏବେ ଲୋକମାନେ ପଇସା ଦେବେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଏମିତି ହଇରାଣ ହେବାକୁ ପଡ଼ିପାରେ, ଆପଣଙ୍କୁ ସହଯୋଗ ନ ମିଳିପାରେ।
ଆଜ୍ଞା
ତାର ସୁରୁଖୁରୁରେ କିଭଳି ଭାବରେ ଆପଣ କାମ କରିପାରିବେ ସେ ଅଞ୍ଚଳରେ ଲୋକଙ୍କ ପାଇଁ, ସେଥିପାଇଁ ଆପଣ ଚିନ୍ତା କରିଛନ୍ତି କି କାହା ପାଖକୁ ଯିବେ ବୋଲି?
ଆଜ୍ଞା, ମୁଁ ସେଇ ଚିନ୍ତା କରୁଛି ଆଗକୁ ମଧ୍ୟ ଯୋଉ ସମସ୍ୟା ଆସିବ ତାର ବି ସମ୍ମୁଖୀନ କରିବା। ମୁଁ ଫାଷ୍ଟ କହିବି ମୋ ପଞ୍ଚାୟତବାସୀ ମୋ ସାଙ୍ଗରେ, ଆମ ପଞ୍ଚାୟତବାସୀ ମୋ ସାଙ୍ଗରେ ଅଛନ୍ତି ମାନେ ମୁଁ କୌଣସି କାମ କରିବାକୁ ପଛଘୁଞ୍ଚା ଦେବିନି।
ହଁ, ମୁଁ ସେଇ କଥା କହୁଛି, ଯେତେବେଳେ ପଞ୍ଚାୟତବାସୀ ଏଇଥିପାଇଁ ଆଜି ଆପଣଙ୍କ ସାଙ୍ଗରେ ଅଛନ୍ତି, ଯେହେତୁ ଆପଣଙ୍କ ଉପରେ ତାଙ୍କର ଭରସା ବିଶ୍ୱାସ ଅଛି। ମୁଁ କହିଲି ଯେ ଆପଣ ତାଙ୍କ ଭରସା ଜିତିଛନ୍ତି, ଯେଉଁଥିପାଇଁ ଆଜି ଯେଉଁ କହିଲେ ଯେ ଜଣେ ବୃଦ୍ଧ ମାଉସୀ ଅଛନ୍ତି, ଯିଏକି କହିଲେ ନିଜ ଗାଈକୁ ବି ବିକ୍ରି କରି ସେ ଆପଣଙ୍କୁ ପଇସା ଦେବା ପାଇଁ ରାଜି ଅଛନ୍ତି। ଗୋଟେ ଜନପ୍ରତିନିଧି ପାଇଁ ଏହାଠାରୁ ବଡ଼ କିଛି ହେଇନପାରେ। ଯେତେବେଳେ ସେ ଭୋଟ କେବଳ ଜିତେ ନାହିଁ, ନିର୍ବାଚନ ଜିତେ ନାହିଁ, ଯଦି ସେ ଲୋକଙ୍କର ବିଶ୍ୱାସ ଜିତି ଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ସାଧୁବାଦ ଦେଉଛି ଯେ ଆପଣଙ୍କ ଭଳି ଜଣେ ୟଙ୍ଗ ଝିଅ ଆସିଛନ୍ତି ରାଜନୀତିକୁ ଏବଂ ଲୋକଙ୍କର ବିଶ୍ୱାସ ଜିତିଛନ୍ତି। ରାଜନୀତିରେ ବିଶ୍ୱାସ ଜିତିବା ସବୁଠାରୁ ବଡ଼ ପ୍ରସଙ୍ଗ। ଏଠି ଅନେକ ଗୁଡ଼ିଏ କାମ ଆସିବ ଆପଣଙ୍କ ଏଇ 5 ବର୍ଷ ଭିତରେ, ସେ ସବୁ ସମସ୍ୟାକୁ କିଭଳି ଭାବରେ ସମାଧାନ କରିବେ ବୋଲି ଚିନ୍ତା କରିଛନ୍ତି?
ମୁଁ ଉପର ଲେବୁଲରେ ଯିବି, ତାଙ୍କ ସହିତ ପରାମର୍ଶ ନେବି, ତାଙ୍କୁ ଦେଖା କରିବି କଣ ହବ।
ଆଚ୍ଛା, ଏକଥା ବି ଚିନ୍ତା କରିଛନ୍ତି କି ଏଇ ଯେଉଁ ରାସ୍ତାର ସମସ୍ୟା ଏବଂ ଆଗକୁ ଯେଉଁ ଯୋଜନା ଗୁଡ଼ିକ ରଖିଛନ୍ତି, ଭାବିଛନ୍ତି ଯେ ସେ ଗାଁ ଲୋକଙ୍କ ପାଇଁ କରିବେ, ନିଜ ପଞ୍ଚାୟତ ପାଇଁ କରିବେ, ସେ ପଞ୍ଚାୟତର ଗୋଟେ କମିଟି ଗଠନ କରି ବା ସେମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଆପଣ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରନ୍ତି, ଆପଣଙ୍କର ମନ୍ତ୍ରୀଙ୍କୁ ଭେଟି ପାରନ୍ତି।
ହଁ, ଏଇଟା କରିବୁ। ଯଦି ଆମକୁ ଆ ପରେ ଯଦି କୌଣସି କାମରେ ଆମକୁ ସହଯୋଗ ନ କଲେ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଆମେ ଯିବୁ ତାଙ୍କ।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ଶ୍ରଦ୍ଧାଞ୍ଜଳି, ଯେ ଅନ୍ତତଃ ଆପଣ ଯେଉଁଭଳି ଭାବରେ ରାସ୍ତାକୁ ଆସିଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ସାଧୁବାଦ ଦେବି ଯେ ଏଇଭଳି କାମ କରିଚାଲନ୍ତୁ।
ଆଜ୍ଞା।
ରାଜନୀତି ଅନେକ ଲୋକ ଆସିବେ, ରାଜନୀତି ହେବ, ହାରିବା ଜିତିବା କଥା ତ ଅଲଗା କଥା, କିନ୍ତୁ ଆପଣ ଲୋକଙ୍କର ବିଶ୍ୱାସ ଜିତିଛନ୍ତି, ଲୋକମାନେ ଆପଣଙ୍କୁ ପଇସା ଦେଉଛନ୍ତି। ଆଶା କରିବି ଯେ ଏବେ ୟଙ୍ଗ ବ୍ଲଡ଼ ଆପଣ କାମ କରିଚାଲୁଛନ୍ତି, ଆଗାମୀ ଦିନରେ ଏଇଭଳି ଭାବରେ ସେ ପଞ୍ଚାୟତ ଲୋକ ଯେଉଁ ବିଶ୍ୱାସ ରଖିଛନ୍ତି ସେ ବିଶ୍ୱାସକୁ ବଜାୟ ରଖନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ। ନିଶ୍ଚିତ ଭାବରେ ଆମେମାନେ ଗଣମାଧ୍ୟମ ମଧ୍ୟ ଆପଣଙ୍କ ସାଙ୍ଗରେ ରହିବ। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ଶ୍ରଦ୍ଧାଞ୍ଜଳି। ଇଏ ଥିଲେ ସରପଞ୍ଚ ପେଗରପଡ଼ାର, ଯେ ଆଗାମୀ ଦିନରେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଯଦି ସରକାର ଯେଉଁ ବ୍ୟବସ୍ଥା ଦେଇଛନ୍ତି, ସରକାର ତାଙ୍କ ହାତରେ କ୍ଷମତା ଦେଇଛନ୍ତି, କିନ୍ତୁ ସେ କ୍ଷମତାକୁ କିଭଳି ଭାବରେ ଅନେକ ସମୟରେ ଅସୁବିଧାରେ ପଡ଼ୁଛନ୍ତି, ସେ ଯେତେବେଳେ କାମ କରିବାକୁ ଆସୁଛନ୍ତି ସ୍ଥାନୀୟ ଲୋକଙ୍କ ପାଇଁ କିଭଳି ଭାବରେ ବ୍ଲକ ପ୍ରଶାସନ ତରଫରୁ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରାଯାଉଛି। ଯଦି ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ଯଦି ତାଙ୍କ ପାଇଁ ପୁଣି ଥରେ ବାଧା ସୃଷ୍ଟି କରାଯାଏ, ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଶ୍ରଦ୍ଧାଞ୍ଜଳି। ଦେଖାଯାଉ ଆଗାମୀ ଦିନରେ କ'ଣ କରାଯାଉଛି। ଯଦି ବାସ୍ତବରେ ଆମକୁ ପଞ୍ଚାୟତକୁ ସୁଦୃଢ଼ କରିବାକୁ ହେବ, ତେବେ ପଞ୍ଚାୟତର ପ୍ରତିନିଧିମାନଙ୍କ ହାତରେ ଅଧିକ କ୍ଷମତା ଦେବାକୁ ପଡ଼ିବ, ତେବେ ଯାଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ବିକାଶ ହେବ, ଗାଁର ବିକାଶ ହେବ, ପଞ୍ଚାୟତର ବିକାଶ ହେବ। ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।